ଏବଂ ଯେତେବେଳେ 126 ଖଣ୍ଡ ଭୋଟରେ ଯିଏ ହାରିଛି, ତାଙ୍କୁ ଭୋଟ ଦେଇଥିବା ଲୋକ ନିଶ୍ଚିତ ଭାବରେ ଅପେକ୍ଷା କରି ରହିଛି 5 ବର୍ଷ, ମୁଁ ପୁଣି କେମିତି ଭୋଟ ଦେବି। ତାଙ୍କ ପାଖରେ ପଇସା ପତ୍ର କିଛି କାମ ଦେବନି। ପୁଣି ଦୃଢ଼ତାର ସହ କହିବି ଯେ ହାରିବା ପାଇଁ ଏମାନେ ଜାଣିଶୁଣି ଗୋଟେ ପ୍ରି ପ୍ଲାନ୍ ବୋଧେ କରିଥିଲେ କି କ'ଣ, ସେ କଥା ତ ମୁଖ୍ୟମନ୍ତ୍ରୀ ନିଜେ, ସେତେବେଳର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ସେ ତାକୁ ଖଣ୍ଡନ କରିଛନ୍ତି ଯେ ସେ ବି କହିଲେ ଯେ ମୋର ସେ କଥାରେ ସେ ଉତ୍ତର ଦେଲେ ଯେ ମୁଁ ନିଜେ ମୋ ଇଚ୍ଛାରେ ଯାଇଥିଲି, ମୋତେ କେହି ପଠେଇ ନଥିଲେ। କଂଗ୍ରେସ ସାଙ୍ଗରେ ଯେଉଁ ଡିଲ୍ କରିଥିଲେ ଯେ କଂଗ୍ରେସ ମାନେ ସେ ଯିବେ, ଗଲା ପରେ ପୁଣି ଥରେ ସେ ଆସିଲେ, ଜିତିଲା ପରେ ପୁଣି ସେ ସିଟ୍ ଛାଡ଼ିବେ, ଯାହାକୁ ସନ୍ତୋଷ ସିଂ ସଲଜଙ୍ଗ ପୁଣି ନେବେ, ଏଇଟା ଗୋଟେ ନନ୍ ଅଫିସିଆଲ ଡିଲ୍ ଗୋଟେ ଯେଉଁ ହେଇଥିଲା, ସେଇଟା ଫେଲ୍ ମାରିଲା। ଆମେ କ'ଣ ଓଡ଼ିଶା ସାରା ଲୋକ କ'ଣ ଜାଣିଥିଲେ ଏଥର ଭାରତୀୟ ଜନତା ପାର୍ଟି ସରକାର କରିବ, ଏଠି ମାନେ ଇଏ ହେଇଯିବ? ଲୋକଙ୍କ ମନରେ ଥିଲା ବିଜେଡ଼ି ସରକାର କରିବ, ପୁଣି କିଛି ସିଟ୍ ବିଜେପିର, ଏଥର ବିଜେପିର ଭଲ ଅବସ୍ଥା ହେବ। ଯେ ସଙ୍ଗୀତା ମଜବୁରି ଲେକିନ ମୋଦି ଜରୁରୀ, ଇଏ ଗୋଟେ ଗୋଟେ ସ୍ଲିପ୍ ଲେଖା ହେଇକି ଭୋଟରଙ୍କୁ ଦିଆହେଉଥିଲା। ମାନେ ପ୍ରାୟୋଜିତ ସର୍ଭେ ସବୁ ମୁଁ ଭାବୁଛି ସେଗୁଡ଼ା ସବୁ କରିକି କେବଳ ନବୀନ ପଟ୍ଟନାୟକ ଖୁସି କରିବା ପାଇଁ ତାଙ୍କୁ କହୁଥିଲେ।
ତାହେଲେ ଏକଥା କିଏ କରୁଥିଲେ ନବୀନ ପଟ୍ଟନାୟକ ଖୁସି କରିବା ପାଇଁ?
ନହେଲେ ନବୀନ ପଟ୍ଟନାୟକ।
ଏ ପ୍ରାୟୋଜିତ ସର୍ଭେ କିଏ କରୁଥିଲେ?
ଏଟା କରାଉଥିଲେ ସେଇମାନେ, ତାଙ୍କର ଯୋଉ କୋଟାରୀ ସେଇମାନେ ପାଣ୍ଡିଆନଙ୍କ ନେତୃତ୍ୱରେ ହେଉଥିଲା।
ମାନେ ସେଇମାନେ କିଏ?
ତେଣୁ ସର୍ଭେ ଇଏ ଫେକ୍ କଥା, ମିଛରେ ଖାଲି ଲୋକ ମାନେ କୁହାହେଉଥିଲା। ଯେହେତୁ ଓଡ଼ିଶାର ଲୋକ ଗୋଟେ ନବୀନ ପଟ୍ଟନାୟକ ଭଲ ପାଉଥିଲେ, ଭୋଟ ଦେବେ, ଗୋଟେ ଚାଲିଥିଲା, ଗୋଟେ ଟ୍ରେଣ୍ଡ ଚାଲିଥିଲା, ସେଥିରେ ଏମାନେ ସକ୍ସେସ୍ ହେଇଯାଉଥିଲେ। ନାଇଁ, ପାଣ୍ଡିଆନ ଜଣେ ଭଲ ମ୍ୟାନେଜର, ନୋ ଡାଉଟ୍, ସେ ଜଣେ ଭଲ ମ୍ୟାନେଜର, କିନ୍ତୁ ଭଲ ଅର୍ଗାନାଇଜର ନୁହନ୍ତି। ଅର୍ଗାନାଇଜର ପଲିଟିସିଆନ ଯିଏ ରାଜନୀତି କରୁଛନ୍ତି ଆଜ୍ଞା, ଗାଁ ଗହଳିରେ ଯେଉଁମାନଙ୍କ ସୁଖରେ ଦୁଃଖରେ ଯେଉଁମାନେ ସବୁ ଅଛନ୍ତି ଗାଁ ଗହଳିରେ, ସେମାନେ ଗୋଟେ ଗୋଟେ ଅନୁଷ୍ଠାନ ଆଜି ପାଲଟି ଯାଇଛନ୍ତି। ହଜାର ହଜାର ପିସ୍ କାଗଜ ଦିଆ ହେଉଥିଲା, ଦରଖାସ୍ତ ସେ ରିସିଭ୍ କରୁଥିଲେ। ତେଣୁ ସେ ଯେଉଁ ରିସିଭ୍ କରୁଥିଲେ ସେ କାଗଜ, ତା ଅର୍ଥ ନୁହଁ ଯେ ମାନେ ସେ ସବୁ ଲୋକ ଆସୁଥିଲେ ତାଙ୍କୁ ଭଲ ପାଇକି ଆସୁଥିଲେ। ଯେ ଯେଉଁ 2-4 ଦିନ ମାନେ ହାରିଲା ପରେ ଯେଉଁ ହଙ୍ଗାମା ଚାଲିଲା, କିନ୍ତୁ ସେ ହଙ୍ଗାମା କାହିଁ ଆଉ କ'ଣ ହେଲା କି?
ତାମାନେ ପୁଣି ପାଣ୍ଡିଆନ ସେ ଦଳରେ ମୁଖ୍ୟ ହେବେ?
ଅଛନ୍ତି ତ। ତେଣୁ ତାକୁ ଏଠି ତା ଭୋଟକୁ ଭାଙ୍ଗି ଦେଇକି ଆମକୁ ଆଣିକି ବିଜେଡ଼ିରେ ଇଏ କରିକି ଜିତେଇବା, ଏଇଟା ଗୋଟେ ଇସ୍ୟୁ ଥିଲା। ଆମେ ଗୋଟେ ଇସ୍ୟୁରେ ହେଇଗଲୁ MLA। ଦେନ୍ ଆମକୁ ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ଲୋକଙ୍କ ସହିତ ଆମେ ରହିବୁ। ଇଏ ମାନସିକତା ଡେ ୱାନ୍ରୁ ମୁଁ କରିଥିଲି ଏବଂ ସେ କଥା ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ବି ରଖିଥିଲି। ନବୀନ ବାବୁଙ୍କର, ଦେବାଶିଷ ବାବୁଙ୍କର କେତେ ପ୍ରିୟ ଥିଲେ ଏବଂ ସେ ପ୍ରିୟ ଭିତରେ ସେ ଯେତେବେଳେ ତାଙ୍କୁ ବିଦା କରିକି ଆମକୁ ଟିକେଟ୍ ଦେଲେ, ମୋର ସେଇ ମୋ ମୁଣ୍ଡରେ ପଶିଲା ଯେ ବିଜେଡ଼ି ଦଳ ହେଉଛି ସେଇଆ ଯେ ଯେଉଁଠି ଜିତିବା ସମ୍ଭାବନା ଯାହାର ଥିବ ସେଇଆକୁ ଟିକେଟ୍ ଦେବେ। ନାଇଁ, ଟିକେଟ୍ ବାଣ୍ଟିବା ହୋଲ୍ ଅଥରିଟି ସମସ୍ତ ଦାୟିତ୍ୱ ପାଣ୍ଡିଆନଙ୍କର ଥିଲା। କାଁ ଭାଁ ଆଙ୍କର ଗୋଟେ ଦୁଇଟା କୋଉଠି ଇଏ ଥିଲା, ନହେଲେ ସିଏ ସବୁ କଥା।
ତାମାନେ ପାଣ୍ଡିଆନ ଆପଣଙ୍କୁ ଟିକେଟ ଦେଲେ ନାହିଁ?
ପାଣ୍ଡିଆନ ତ ଆମକୁ 26 ତାରିଖରେ କହିଲେ ମୋର ମାନେ ମୁଁ ଯାଜପୁର ଜିଲ୍ଲାରେ ମୁଣ୍ଡ ପୁରଉନଥିଲି ଯେ ଟିକେଟ୍ ମାନେ କ'ଣ କହୁଛୁ ଦେବୁଲି, ମାନେ ମୁଁ ତାକୁ ଦେଇଦେବି ନା ରଖିବି? ମୁଁ କହିଲି ନାଇଁ ଆଜ୍ଞା, ତାକୁ ଦେଇଦିଅନ୍ତୁ, ମୁଁ ତ କଣ୍ଟାବାଞ୍ଜି ପଳେଇ ଆସିବି। ମୁଁ ଏକଥା ମଧ୍ୟ ତାଙ୍କୁ କହିଲି, କିନ୍ତୁ ହଁ, 10 ଥର ମୋ କତିକି ମାନେ ଖବର ଆସିଛି, କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ଥରେ ବି କହିଥିଲେ।
ଆପଣ ଟିକେଟ ପ୍ରତ୍ୟାଖ୍ୟାନ କଲେ? ନମସ୍କାର। ବିଗତ 24 ବର୍ଷ ଧରି ଆମ ରାଜ୍ୟରେ ନବୀନ ପଟ୍ଟନାୟକ ଜଣେ ଅପରାଜୟ ନେତା, କିନ୍ତୁ ଗତ ନିର୍ବାଚନରେ ସେ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ପରାଜିତ ହୋଇଛନ୍ତି। ସେ ନିର୍ବାଚନ ମଣ୍ଡଳୀଟି ହେଉଛି ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି। ସେ ନିର୍ବାଚନ ମଣ୍ଡଳୀର ପରିଚାଳନା ଦାୟିତ୍ୱରେ ବିଜୁ ଜନତା ଦଳର ଅନେକ ନେତା ଥିଲେ। ତାଙ୍କ ମଧ୍ୟରୁ ଜଣେ ହେଲେ ଦେବେନ୍ଦ୍ର ଦାସ ଓରଫ ଦେବୁଲି ଭାଇ। ଦେବୁଲି ଭାଇ ଆଜି ଆମ ସାଙ୍ଗରେ ଅଛନ୍ତି। ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ କାହିଁକି ହାରିଲେ। ଆଉ ଗୋଟେ ବଡ଼ କଥା ହେଉଛି, ସମସ୍ତେ କୁହନ୍ତି ଯେ ପୁରୁଷର ସଫଳତାରେ ନାରୀର ହାତ ରହିଛି, କିନ୍ତୁ ଦେବୁଲି ଭାଇ ସେଥିରେ ବ୍ୟତିକ୍ରମ। ଜଣେ ମହିଳାଙ୍କ ସଫଳତାରେ ଜଣେ ପୁରୁଷର ହାତ ଅଛି ବୋଲି ସେ ତାକୁ ପ୍ରମାଣିତ କରି ଦେଖାଇଛନ୍ତି ଏବଂ ଯେଉଁ ପ୍ରଚଳିତ କଥା ଥିଲା ଯେ ପୁରୁଷଙ୍କ ସଫଳତାରେ ମହିଳାଙ୍କ ହାତ ଥାଏ, ତାହାକୁ ସେ ଭୁଲ ପ୍ରମାଣିତ କରିଛନ୍ତି। ଦେବୁଲ ଭାଇ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଦେବୁଲ ଭାଇ, ଆପଣ ଯଦିଓ ବିଧାୟକ ହୋଇନାହାନ୍ତି, କିନ୍ତୁ ବିଜୁ ଜନତା ଦଳକୁ ଯିବା ପରେ ଆପଣ ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା ଏବଂ ଜଣେ ବରିଷ୍ଠ ନେତା ଭାବରେ ପରିଚିତ ଥିଲେ, ଯେଉଁଥିପାଇଁ କି ନବୀନ ପଟ୍ଟନାୟକ ତାଙ୍କ ନିର୍ବାଚନ ପରିଚାଳନା କରିବା ପାଇଁ ଆପଣଙ୍କୁ କଣ୍ଟାବାଞ୍ଜି ପଠାଇଥିଲେ। କଣ୍ଟାବାଞ୍ଜିରେ ସେ କାହିଁକି ହାରିଲେ, ତା କାରଣ କିଛି କହିଲେ ଆମ ଶ୍ରୋତାମାନେ ତାର ପ୍ରକୃତ କାରଣ ଜାଣିପାରନ୍ତେ।
ପ୍ରଥମତଃ କଣ୍ଟାବାଞ୍ଜିରେ ମୁଁ ଏକୁଟିଆ ଦାୟିତ୍ୱରେ ନଥିଲି। ସେଠି ମୁଖ୍ୟ ଦାୟିତ୍ୱରେ ଥିଲେ ସେତେବେଳର ମନ୍ତ୍ରୀ ମାନ୍ୟବର ନିରଞ୍ଜନ ପୂଜାରୀଜୀ ମନ୍ତ୍ରୀ ଥିଲେ ଦାୟିତ୍ୱରେ, ମୁଖ୍ୟ ଦାୟିତ୍ୱରେ ସେ ଥିଲେ ଏବଂ ଭୂପିନ୍ଦର ସାର୍ ମଧ୍ୟ, ଭୂପିନ୍ଦର ସିଂ ମଧ୍ୟ ଥିଲେ ସେତେବେଳେ, ସିଏ ମଧ୍ୟ ଥିଲେ। କିଶୋର ନାୟକ MLA Kuchinda ସେତେବେଳର MLA ଥିଲେ, ସିଏ ମଧ୍ୟ ଦାୟିତ୍ୱରେ ଥିଲେ। ତାପରେ ସେଠି ଇଏ ବି ବୁଝୁଥିଲେ ଆମର ପାଟନାଗଡ଼ର ସେତେବେଳର ବିଧାୟକ ମଧ୍ୟ, ସେ ସେତେବେଳେ ଆସି ସେ କଥା ସିଏ ସେଠି ଦାୟିତ୍ୱରେ ଥିଲେ, ମୁଁ ଥିଲି। ଆମେ ବହୁତ ଗୁଡ଼ାଏ ଲୋକ ମିଶିକି ସମସ୍ତେ ସେ କଥା ଆଉ ଏବଂ ସେଠିକାର ଅଜୟ ଦାସ ବୋଲିକି ବିଜେଡ଼ିର ଯିଏ ପରାଜିତ ହାରିଥିଲେ, ସିଏ ମଧ୍ୟ ଦାୟିତ୍ୱରେ ଥିଲେ। ଅୟୁବ ଖାଁ ଯେଉଁ ଏକ୍ସ MLA, ସିଏ ମଧ୍ୟ ଦାୟିତ୍ୱରେ ଥିଲେ। ତିନିଟା ବ୍ଲକ ସେଟା ଏବଂ ଦୁଇଟା ହେଉଛି NAC area. ତେଣୁ ସେଥିରେ ତାଙ୍କର ଯେଉଁ ହାରିବାର ମୁଖ୍ୟ କଥା ହେଉଛି ସେଠି, ମୁଁ ତ ଏଟା କଥା ଆଗରୁ ବି କହିଛି, ଆଜି ବି ସେ କଥାକୁ ପୁଣି ଦୃଢ଼ତାର ସହ କହିବି ଯେ ହାରିବା ପାଇଁ ଏମାନେ ଜାଣିଶୁଣି ଗୋଟେ ପ୍ରି ପ୍ଲାନ୍ ବୋଧେ କରିଥିଲେ କି କ'ଣ, ସେ କଥା ତ ମୁଖ୍ୟମନ୍ତ୍ରୀ ନିଜେ, ସେତେବେଳର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ସେ ତାକୁ ଖଣ୍ଡନ କରିଛନ୍ତି ଯେ ସେ ବି କହିଲେ ଯେ ମୋର ସେ କଥାରେ ସେ ଉତ୍ତର ଦେଲେ ଯେ ମୁଁ ନିଜେ ମୋ ଇଚ୍ଛାରେ ଯାଇଥିଲି, ମୋତେ କେହି ପଠେଇ ନଥିଲେ। ଏବଂ ସେଠି ହେଉଛି
କିନ୍ତୁ ଗତ 24 ବର୍ଷ ହେଲା ନବୀନ ପଟ୍ଟନାୟକ ଅପରାଜୟ ନେତା ଭାବରେ ନିଜର ସୁନାମ ଅର୍ଜନ କରିଛନ୍ତି। ଯଦି ତା କାରଣ ହେଉଛି ଯେ ସେ ଦାବି କରନ୍ତି ଓଡ଼ିଶାର ଉନ୍ନତିରେ ସେ ବହୁ କାମ କରିଛନ୍ତି, ଏହା ସତ୍ତ୍ୱେ ସେ ହାରିଲେ କେମିତି?
ନାଇଁ, ଉନ୍ନତି ଦେଖିବାକୁ ଗଲେ ସେଇ ଯେଉଁ ନିର୍ବାଚନ ମଣ୍ଡଳୀରେ ସେମିତି ଉନ୍ନତି କିଛି ନଥିଲା।
ତାମାନେ ନବୀନ ପଟ୍ଟନାୟକ ତାଙ୍କର ଯେଉଁ କଥା କହୁଥିଲେ ତା ମିଥ୍ୟା ଥିଲା?
ସେ ସମୟରେ ସେଠି ଯେଉଁ ସେତେବେଳର ଯେଉଁ MLA ଥିଲେ ସନ୍ତୋଷ ସିଂ ସାଲୁଜା ଥିଲେ, ସେତେବେଳେ ସେଠି କଣ୍ଟାବାଞ୍ଜିରେ ବୋଧେ ଗୋଟେ ଥର ତାଙ୍କର 24 ବର୍ଷ ଭିତରେ ଗୋଟିଏ ଥର ବୋଧେ ବିଜୁ ଜନତା ଦଳ ସରକାରକୁ ଆସିଥିଲା। ଏବଂ ସେଠି ପାଣିର ଅଭାବ ଥିଲା, ସେଠି ଲାଇଟ୍ର ଅଭାବ ଥିଲା, ସେଠି ପାର୍କ ନଥିଲା, ବହୁତ କଥା ସେଠି ହେଇନାହିଁ।
ଦେବୁଲ ଭାଇ, ମୁଁ ଗୋଟେ କଥା ଏଠି କହିବି ଯେ ଥରେ ଜଣେ ରାଜ୍ୟର ଶାସନ ଦାୟିତ୍ୱକୁ ଆସିଲେ ସେ ଆସନଟି ତାଙ୍କ ଦଳର ସଦସ୍ୟ ଜିତିଥାନ୍ତୁ କି ନଥାନ୍ତୁ, ତାର ବିକାଶ ଦାୟିତ୍ୱ ଜଣେ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ସେ ଅଞ୍ଚଳର ବିକାଶ କରିନାହାନ୍ତି ବୋଲି ଆପଣ କହୁଛନ୍ତି?
ନାଇଁ, ବିକାଶ ଯେଉଁ ଢଙ୍ଗରେ ଏପଟରେ ଆମର କୋଷ୍ଟାଲ ବେଲ୍ଟ ହେଇଛି, ଆମେ ଦେଖିଲୁ ସେ ବିକାଶ ସେଠି ନଥିଲା। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ତାଙ୍କ ହାରିବାର ମୁଖ୍ୟ କାରଣ ହେଉଛି ଆମର ସେଠି ଗୋଟିଏ କମ୍ୟୁନିଟିର ଭୋଟ, ଯାଦବ କମ୍ୟୁନିଟିର ଭୋଟ, ଯେଉଁଠି 50% ଭୋଟ ହେଉଛି ଯାଦବ କମ୍ୟୁନିଟିର ଭୋଟ। ଏବଂ ଯିଏ ଜିତିଲେ ଲକ୍ଷ୍ମଣ ବାଗ ଯେଉଁ ଜିତିଲେ ମାନ୍ୟବର ବିଧାୟକ କଣ୍ଟାବାଞ୍ଜି, ସେ ଯେଉଁ ଜିତିଲେ ସେଠି 126 ଖଣ୍ଡ ଭୋଟରେ ମାତ୍ର ସେ ହାରିଥିଲେ। ଏବଂ ଯେତେବେଳେ 126 ଖଣ୍ଡ ଭୋଟରେ ଯିଏ ହାରିଛି, ତାଙ୍କୁ ଭୋଟ ଦେଇଥିବା ଲୋକ ନିଶ୍ଚିତ ଭାବରେ ଅପେକ୍ଷା କରି ରହିଛି 5 ବର୍ଷ, ମୁଁ ପୁଣି କେମିତି ଭୋଟ ଦେବି। ତାଙ୍କ ପାଖରେ ପଇସା ପତ୍ର କିଛି କାମ ଦେବନି। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରାର ଭିତରେ ଅଛନ୍ତି ଯେ 126 ଖଣ୍ଡ ଭୋଟରେ ଜଣେ ହାରିଯାଇଛି, ଗୋଟେ ୱାର୍ଡ଼ ମେମ୍ବର ହାରିବା ଭୋଟରେ, ତେଣୁ ଆମେ ତାଙ୍କୁ ପୁଣି ଜିତେଇବୁ। ଏବଂ ସେଠି ବିଜେଡ଼ି ତୃତୀୟ ପୋଜିସନରେ ଥିଲା।
ମୁଁ ଗୋଟେ କଥା ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ନବୀନ ପଟ୍ଟନାୟକ ଯେଉଁ ପ୍ରଚାର କରୁଥିଲେ ଯେ ବିକାଶ ପୁରୁଷ ବୋଲିକିରି, ତା ମାନେ କଣ୍ଟାବାଞ୍ଝିରେ ତାଙ୍କ ବିକାଶର ପ୍ରଚାର ଭୁଲ ଥିଲା ଏବଂ ଅସତ୍ୟ ଉପରେ ଆଧାରିତ ଥିଲା, ଯେଉଁଥିପାଇଁ କି ଲକ୍ଷ୍ମଣ ବାଗ ଯିଏ ବିଧାୟକ ହୋଇଛନ୍ତି ତାଙ୍କ ସପୋର୍ଟରେ ମତଦାତାମାନେ ଗଲେ ବୋଲି ଆପଣଙ୍କ କହିବା କଥା?
ନାଇଁ, ବିକାଶ ବେଶୀ ସେଠି ଯଦିଓ ବିକାଶ ଉପରେ ଗୁରୁତ୍ୱ ବେଶୀ ଦେଇନଥିଲେ, ବେଶୀ ଗୁରୁତ୍ୱ ଦେଇଥିଲେ ଗୋଟେ କମ୍ୟୁନିଟି ଭୋଟ, ଯେଉଁ କମ୍ୟୁନିଟି ଭୋଟ ସେ ଦୁଇଥର ହାରିଥିଲେ, ତେଣୁ ସେ କମ୍ୟୁନିଟି ଭୋଟଟା ବଣ୍ଡିଙ୍ଗ ହେଇକି ରହିଥିଲା। ବାକି ରହିଲା ଏପଟରେ ଯେଉଁ କଂଗ୍ରେସର ଅବସ୍ଥା, କଂଗ୍ରେସର ଯିଏ ଏଠି ସେଠି ଗୋଟେ ବଡ଼ ଡିଲ୍ ଥିଲା କଂଗ୍ରେସ ସାଙ୍ଗରେ, ଯେଉଁ ଡିଲ୍ କରିଥିଲେ ଯେ କଂଗ୍ରେସ ମାନେ ସେ ଯିବେ, ଗଲା ପରେ ପୁଣି ଥରେ ସେ ଆସିଲେ, ଜିତିଲା ପରେ ପୁଣି ସେ ସିଟ୍ ଛାଡ଼ିବେ, ଯାହାକୁ ସନ୍ତୋଷ ସିଂ ସାଲୁଜାଙ୍କୁ ପୁଣି ନେବେ। ଏଟା ଗୋଟେ ନନ୍ ଅଫିସିଆଲ ଡିଲ୍ ଗୋଟେ ଯେଉଁ ହେଇଥିଲା, ସେଇଟା ଫେଲ୍ ମାରିଲା।
ମାନେ ଯଦି ନବୀନ ପଟ୍ଟନାୟକ ଜିତିଥାନ୍ତେ, ସନ୍ତୋଷ ସିଂ ସାଲୁଜା ବିଜେଡ଼ିକି ଆସିଥାନ୍ତେ?
ବିଜେଡ଼ିକି ଆସିଥାନ୍ତେ, ପୁଣି ଫର୍ଦର ସେ ଛାଡ଼ିଥାନ୍ତେ, ସେ ସିଟ୍ ଛାଡ଼ିଥିଲେ ସେ ଛିଡ଼ା ହେଇଥାନ୍ତେ ସେଠି। ଇଏ ଯେଉଁ ଡିଲ୍ ହେଇଥିଲା, ଲୋକ ଗ୍ରାଉଣ୍ଡରେ ସେଟା ରିଆଲିଟି ହେଲା ନାହିଁ। ଗ୍ରାଉଣ୍ଡରେ ଲୋକ କଂଗ୍ରେସ ଲୋକ
ଏଇଟା କ'ଣ ପ୍ରଚାର ହେଉଥିଲା ସେ?
ନାଇଁ, ପ୍ରଚାର ଯଦିଓ ନ ହେଉଥିଲା, ସେଇଟା ବାହାରକୁ ଜଣା ପଡ଼ୁଥିଲା। ରାଜନୀତିରେ ଯେତେ କଂଗ୍ରେସର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ଥିଲେ ସନ୍ତୋଷ ସିଂ ସାଲୁଜାଙ୍କ ପାଖରେ, ସେମାନେ ପଳେଇ ଆସିଲେ ଇଲେକ୍ସନର 7-8 ଦିନ ପୂର୍ବରୁ ପଳେଇ ଆସିଲେ ବିଜେଡ଼ିକି।
ତେଣୁ ବିଜେଡି କି ପଳେଇ ଆସିଲେ ଯେ, କିନ୍ତୁ ଭୋଟ କିନ୍ତୁ ଗ୍ରାଉଣ୍ଡରେ ସେ ଭୋଟ ଗଲାନି।
ନେତା ଆସିଲେ ବିଜେଡି କି, କିନ୍ତୁ ଭୋଟର ଆସିଲେ ନାହିଁ।
ଆସିଲେ ନାହିଁ। ସିଏ ତାଙ୍କର ଗୋଟେ ଫିଲିଙ୍ଗସ୍ ରହିଲା ଯେ ଆମେ ପୁଣି କାହିଁକି ଇଏ କରିବୁ, ବରଂ ବିଜେପି କି ଦେଇଦେବା ଭଲ। ତେଣୁ ସେଇ ସବୁ କଥା ହେଲା, ଯାହାଫଳରେ କି ସେଠି ହାରିଲେ। କିନ୍ତୁ ସେଠି ନଥିଲା ମାନେ ଗୋଟେ।
ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଆମ ଦର୍ଶକ ଜାଣିବାକୁ ଆପଣଙ୍କଠୁ ଚାହିଁବେ ଯେ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତାମାନେ କଣ୍ଟାବାଞ୍ଝିରେ ପ୍ରଚାର କରୁଥିଲେ। ସେ ନିଶ୍ଚିତ ଭାବରେ ଯୋଜନା କରିଥିବେ କେମିତି ନବୀନ ପଟ୍ଟନାୟକ ଜିତନ୍ତୁ, କାହିଁକି ନା ତାଙ୍କ ରାଜନୀତିକ କ୍ୟାରିୟରରେ ସେ କେବେ ପରାଜୟ ସ୍ୱୀକାର କରିବା ନେତା ନୁହନ୍ତି। ଏପରିକି ସେ କେବେ ଚାହିଁନଥିବେ ମୁଁ ଏଠୁ ପରାଜିତ ହୁଏ। ତାମାନେ ଆପଣଙ୍କ କହିବା ଅନୁସାରେ ସେଠି ଯେଉଁ ବରିଷ୍ଠ ନେତାମାନେ ଦାୟିତ୍ୱରେ ଥିଲେ, ତାହେଲେ ସେମାନେ ବି ସଠିକ୍ ଢଙ୍ଗରେ ବା ସଠିକ୍ କଥା ନବୀନ ପଟ୍ଟନାୟକଙ୍କୁ ସଠିକ୍ ତଥ୍ୟ ଦେଇନଥିବେ, ଯେଉଁଥିପାଇଁ କି ସେ ମଧ୍ୟ
ତଥ୍ୟରେ ଆପଣଙ୍କର ଯେଉଁ ସେମାନଙ୍କର କୌଣସି ଯେଉଁମାନେ ଥିଲେ ଦାୟିତ୍ୱରେ ଥିଲେ, କାହାର କୌଣସି ତ୍ରୁଟି ବି ହେଇନି। ସମସ୍ତେ ନିଜ ନିଜ କାମ କରିଛନ୍ତି ଲୋକଙ୍କ ପାଖରେ। କିନ୍ତୁ ଜନତା ଜନାର୍ଦ୍ଦନ ତାଙ୍କର ନିଷ୍ପତ୍ତିକୁ ଆମକୁ ମାନିବାକୁ ପଡ଼ିବ। ସିଏ ଯେତେବେଳେ ଯାହା ଚାହିଁବେ ସେ କଥା ହିଁ କରିଦେବେ। ଆମେ କ'ଣ ଓଡ଼ିଶା ସାରା ଲୋକ କ'ଣ ଜାଣିଥିଲେ ଏଥର ଭାରତୀୟ ଜନତା ପାର୍ଟି ସରକାର କରିବ, ଏଠି ମାନେ ଇଏ ହେଇଯିବ? ଲୋକଙ୍କ ମନରେ ଥିଲା ବିଜେଡ଼ି ସରକାର କରିବ, ପୁଣି କିଛି ସିଟ୍ ବିଜେପିର, ଏଥର ବିଜେପିର ଭଲ ଅବସ୍ଥା ହେବ। କିନ୍ତୁ ସରକାର ଲୋକ ପୁଣି ଚାହିଁଲେ ଚେଞ୍ଜ ପରିବର୍ତ୍ତନ କରିଦେଲେ ନା ପୁରା ଇଏ କରିକି।
ତାହା ତ ଆକସ୍ମିକ ବୋଲି କୁହାଯିବ ଏ ନିର୍ବାଚନ ଫଳାଫଳ।
ଓବିୟସଲି ଆକସ୍ମିକ। ସେଠି କିନ୍ତୁ ସେଠି ନଥିଲା, ସେ ଅବସ୍ଥା ନଥିଲା।
ଆଚ୍ଛା ଦେବୁଲି ଭାଇ, ଆଉ ଗୋଟେ କଥା ମୁଁ ଆପଣଙ୍କ ମାଧ୍ୟମରେ ଆମ ଶ୍ରୋତାଙ୍କୁ ଜଣାଇବାକୁ ଚାହିଁବି ଯେ ଯେଉଁ ନେତାମାନେ ସେଇଠି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ, ଯେମିତି ପାଟଣାଗଡ଼ର ଆପଣ ସେ ବିଧାୟକ ଯିଏ ମେହେର ବାବୁ ଦାୟିତ୍ୱରେ ବି ଥିଲେ ବୋଲି ଆପଣ କହୁଥିଲେ, ତାମାନେ ନବୀନ ପଟ୍ଟନାୟକ ହାରିବା ଫଳରେ ପଶ୍ଚିମ ଓଡ଼ିଶାରେ ଅନେକ ଆସନରେ ବିଜୁ ଜନତା ଦଳ ହାରିଲା ବୋଲି ଆମେ କହିପାରିବା କି?
ପଶ୍ଚିମ ଓଡ଼ିଶାରେ ଆପଣଙ୍କର ପାଟନାଗଡ଼ର ସେତେବେଳେ ତ ସେଠି ବାଜୁଥିଲା ଯେ ପାଟନାଗଡ଼ର ML ସେଠି 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ। ସିଏ ମଧ୍ୟ ମାନେ ହାରିବାକୁ, ତାଙ୍କୁ ହାରିବାର ମୁହଁ ଦେଖିବାକୁ ପଡ଼ିଲା। ଏବଂ ସମସ୍ତେ ସେଠି ଗୋଟେ ଗୋଟେ ସ୍ଲିପ୍ ଲେଖା ହେଇକି ଦିଆହେଉଥିଲା ଯେ ସଙ୍ଗୀତା ମଜବୁରି ଲେକିନ ମୋଦି ଜରୁରୀ। ଇଏ ଗୋଟେ ଗୋଟେ ସ୍ଲିପ୍ ଲେଖା ହେଇକି ଭୋଟରଙ୍କୁ ଦିଆହେଉଥିଲା। ତେଣୁ ସେଠି ସଙ୍ଗୀତା ସିଂଙ୍କୁ ମାନେ ଦେବେ ନ ଦେବେ, କିନ୍ତୁ ମୋଦିଙ୍କୁ ଜିତେଇବା ଦରକାର। ପାଖଟା ଯେହେତୁ ରାୟପୁର, ଛତିଶଗଡ଼, ସେଠି ପାଖାପାଖି ସେ ଅଞ୍ଚଳ ସବୁ, ତେଣୁ ସେମାନେ ସମସ୍ତେ ଥିଲେ, ମାନେ ବିଜେପିର ସେଠି ପରଫର୍ମାନ୍ସ ଭଲ ଥିଲା ଏବଂ ସେମାନେ ସମସ୍ତେ ମାନେ ଜିତିବା ସମ୍ଭାବନା ତାଙ୍କର ସବୁ ବେଶୀ ଇଏ ଥିଲା।
ଆଚ୍ଛା, ଆଉ ଗୋଟେ କଥା, ବିଜୁ ଜନତା ଦଳ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସରିବା ପରେ ତାଙ୍କର ଯେଉଁ ଏଜେନ୍ସି ମାଧ୍ୟମରେ ସେ ସର୍ଭେ କରୁଥିଲେ, ନିର୍ବାଚନ ଆରମ୍ଭ ପୂର୍ବରୁ ସେ 125ରୁ ଅଧିକ ଆସନରେ ଜିତିବେ ବୋଲିକିରି ଦାବି କରୁଥିଲେ। ନିର୍ବାଚନ ପରେ ସେମାନେ କହିଲେ ଯେ 110 ଆସନରେ ଜିତିବୁ। ତାମାନେ ବିଜୁ ଜନତା ଦଳ ଯେଉଁ ଏଜେନ୍ସି ମାଧ୍ୟମରେ ତାଙ୍କର ସର୍ଭେ କରୁଥିଲେ ବା ନିର୍ବାଚନ ଫଳାଫଳ କ'ଣ ହେବ, ତାମାନେ ସେ ଏଜେନ୍ସି ଠିକ୍ ସେ କାମ କରିନି ବୋଲି
ନା? କରିନି, ଠିକ୍ ସେ କାମ କରିନି ଏଜେନ୍ସି, ଠିକ୍ ସେ କାମ କରିନି। କାହିଁକି ନା ଆପଣଙ୍କର ଯେତେ ଏଜେନ୍ସି ଯେଉଁମାନେ ସବୁ, ଏମାନେ ସମସ୍ତେ ବାରମ୍ବାର ସେଇ ଗୋଟେ କଥା କୁହନ୍ତି, ଏଥର ରିପୋର୍ଟ କାର୍ଡ଼ ଆସିବ, ସେଥର ଆସିବ, ଆକୁ ଦିଆହେଇଛି, ସର୍ଭେ ଦିଆହେଇଛି, ତାକୁ ଦିଆହେଇଛି। କିନ୍ତୁ କ'ଣ ସର୍ଭେ ହେଉଥିଲା? କି ସର୍ଭେ ହେଉଥିଲା? ସର୍ଭେ କ'ଣ ଏମିତି ସବୁ ହୁଏ ଯେ ମାନେ ଏଠି ଏଇଆ ହେଲା, ସେ ଲୋକକୁ ପଚାରିଲୁ, ଏ କଲୁ? ଏମାନେ ସବୁ ଯେଉଁ ମାନେ ପ୍ରାୟୋଜିତ ସର୍ଭେ ସବୁ ମୁଁ ଭାବୁଛି ସେଗୁଡ଼ା ସବୁ କରିକି କେବଳ ନବୀନ ପଟ୍ଟନାୟକ ଖୁସି କରିବା ପାଇଁ ତାଙ୍କୁ କହୁଥିଲେ।
ତାହେଲେ ଏ କଥା କିଏ କରୁଥିଲେ ନବୀନ ପଟ୍ଟନାୟକ ଖୁସି କରିବା ପାଇଁ?
ନହେଲେ ନବୀନ ପଟ୍ଟନାୟକ।
ଏ ପ୍ରାୟୋଜିତ ସର୍ଭେ କିଏ କରୁଥିଲେ?
ଏଟା କରାଉଥିଲେ ସେଇମାନେ, ତାଙ୍କର ଯୋଉ କୋଟାରୀ ସେଇମାନେ।
ମାନେ ସେଇମାନେ କିଏ?
ପାଣ୍ଡିଆନଙ୍କ ନେତୃତ୍ୱରେ ହଉଥିଲା।
ପାଣ୍ଡିଆନଙ୍କ
ପାଣ୍ଡିଆନଙ୍କ ନେତୃତ୍ୱରେ ହଉଥିଲା ଏବଂ ତା ଦେହରେ ପ୍ରଣବ ପ୍ରକାଶ ଦାସ, ଏମାନେ ଯେଉଁମାନେ ସବୁ ରହୁଥିଲେ ତାଙ୍କ ପାଖକୁ ପାଖ, ସେମାନେ ସବୁ ସେଥିରେ ସଂଶ୍ଳିଷ୍ଟ ଥିଲେ। କାହିଁକିନା ଗୋଟେ ସର୍ଭେ କି ସର୍ଭେ ହଉଥିଲା? ସର୍ଭେ ହଉଥିଲା କ'ଣ ଏମିତି ସର୍ଭେ ହେଇଥିଲେ ଯଦି କଣ୍ଟାବାଞ୍ଜିରେ କ'ଣ ସର୍ଭେ କହୁଥିଲା ମାନେ ଜିତିବେ ସେ, ମାନେ ସେଠି ଦିଆ ହେଇଥିଲା। ତେଣୁ ସର୍ଭେ ଇଏ ଫେକ୍ କଥା, ମିଛରେ ଖାଲି ଲୋକ ମାନେ କୁହାହେଉଥିଲା। ଯେହେତୁ ଓଡ଼ିଶାର ଲୋକ ଗୋଟେ ନବୀନ ପଟ୍ଟନାୟକ ଭଲ ପାଉଥିଲେ, ଭୋଟ ଦେବେ, ଗୋଟେ ଚାଲିଥିଲା, ଗୋଟେ ଟ୍ରେଣ୍ଡ ଚାଲିଥିଲା, ସେଥିରେ ଏମାନେ ସକ୍ସେସ୍ ହେଇଯାଉଥିଲେ। କିନ୍ତୁ ଯେ ଇଏ ୟାଙ୍କର ପୁରା ଥିଲା ସେଠି ସବୁ ଲୋକଙ୍କ ପାଖରେ, ଲୋକ କାହିଁକି ଗୋଟେ ଥର ୟାଙ୍କୁ ଫୋପାଡ଼ି ଦେଲେ?
ଆଚ୍ଛା, ପାଣ୍ଡିଆନ ନିର୍ବାଚନ ପୂର୍ବରୁ ପାଣ୍ଡିଆନ ଏକା ବୁଲୁଥିଲେ, ଆପଣଙ୍କର ପୂର୍ବତନ ଦଳ ବିଜୁ ଜନତା ଦଳର କୌଣସି ନେତା, କୌଣସି ବିଧାୟକଙ୍କୁ କିମ୍ବା କୌଣସି ସାଂସଦକୁ ସେ ସଭାକୁ ଡାକୁନଥିଲେ। ଏପରିକି ଅନେକ ବରିଷ୍ଠ ମନ୍ତ୍ରୀ ଥିବା ବରିଷ୍ଠ ବିଧାୟକମାନେ ଟ୍ରାଫିକ୍ ପୋଲିସ କାମ ହଉ, ଚେୟାର ପକାଇବା କାମ ହଉ, ଟେଣ୍ଟ ମାରିବା କାମ ମଧ୍ୟ କରୁଥିବା ଆପଣମାନେ, ଆମେ ସମସ୍ତେ ଟିଭିରେ ଦେଖିଛେ। ତାହେଲେ ପାଣ୍ଡିଆନ କ'ଣ ଶକ୍ତିଶାଳୀ ଥିଲେ? ସେ ଯାହା ଚାହୁଁଥିଲେ ତାହା କରୁଥିଲେ, ମିଛ କଥା ସେ କରୁଥିଲେ?
ମୁଁ ଗୋଟେ କଥା ଏଠି ଆପଣଙ୍କୁ ଗୋଟେ କଥା ଖାଲି କହୁଛି, ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ, ଆପଣ ଦେଖନ୍ତୁ, ସିଏ ହେଉଛନ୍ତି ବାସ୍ତବରେ ଥିଲେ ଲିଡର, ଯିଏକି ସେ କହୁଥିଲେ ସେତେବେଳେ ପାଣ୍ଡିଆନଙ୍କର ବିରୋଧ ଉଷ୍ମତା ତାଙ୍କରି ପାଖରୁ ସେ ଥିଲାବେଳେ ମଧ୍ୟ କହୁଥିଲେ। ଯେତେବେଳେ ସେ ବିଧାୟକ ମନ୍ତ୍ରୀ ଯେତେବେଳେ ମାନେ ଥିଲେ, ବିଧାୟକ ଥିଲେ, ସେତେବେଳେ ମଧ୍ୟ ସେ କଥାକୁ ଉଠାଉଥିଲେ ଯେ ଏଠି ଚାଲିଛି, ମାନେ ଏଠି ନବୀନ ପଟ୍ଟନାୟକ ଜାଣୁନାହାନ୍ତି, ଅଲଗା ଲୋକ ବୁଝୁଛନ୍ତି, ଏସବୁ କଥା ସେ ସେଇଠୁ ଷ୍ଟାର୍ଟ କରିଥିଲେ।
ସେ ତ ପ୍ରଥମେ ବିରୋଧର ବିଗୁଲ
ବଜେଇଥିଲେ, ସେ କରିଥିଲେ। ଆଜି ଓଡ଼ିଶା ଲୋକ ମଧ୍ୟ ସେ କଥାକୁ ପ୍ରମାଣିତ କରିଦେଲେ ଯେ ଏ ପାଣ୍ଡିଆନ କଥା, ପାଣ୍ଡିଆନ ବୁଲିବା ଦ୍ୱାରା ସେଟା ଭିତରେ ଥିଲା, ଯେତେବେଳେ ପାଣ୍ଡିଆନ ବୁଲିଲେ ଏଷ୍ଟାବ୍ଲିଶ ହେଇଗଲା ସେ କଥା, ଦାମ ରାଉତଙ୍କ କଥାଟା ସେଠି ସ୍ୱତନ୍ତ୍ର ସମ୍ପୃକ୍ତ ଭାବରେ ଏଷ୍ଟାବ୍ଲିଶ ହେଇଗଲା।
କିନ୍ତୁ ମୁଁ କିନ୍ତୁ ଏଇଠି ଆପଣଙ୍କୁ ରୋକିବି। ଦାମ ରାଉତଙ୍କ ପୂର୍ବରୁ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଏକଥା କହିଥିଲେ। ସେତେବେଳେ ଓଡ଼ିଶାର ଗୋଟେ ବୃହତ ଖବରକାଗଜରେ ତାଙ୍କର ସାକ୍ଷାତକାର ବାହାରିଥିଲା। ସେ କହିଥିଲେ ନବୀନ ପଟ୍ଟନାୟକ କିଛି ବୁଝନ୍ତିନି, କିଛି ଜାଣନ୍ତିନି, ଯାହା କରୁଛନ୍ତି ଅଫିସର କରୁଛନ୍ତି। ସେତେବେଳେ ପାଣ୍ଡିଆନ ହିଁ ଦାୟିତ୍ୱରେ ଥିଲେ, ଯାହା ଫଳରେ ସେ ତାଙ୍କ ମନ୍ତ୍ରୀ ପଦ ହରାଇଥିଲେ ଏବଂ ଦଳରୁ ମଧ୍ୟ ବିଦା ହେଇଥିଲେ, ଟିକେଟ୍ ବି ପରବର୍ତ୍ତୀ ପର୍ଯ୍ୟାୟରେ ମିଳିନଥିଲା। କିନ୍ତୁ ତାପରେ ସମସ୍ତେ ଦବି ଯାଇଥିଲେ।
ଦବି ଯାଇଥିଲେ।
ଦବି ଯିବା ପରେ 2012 ପରଠାରୁ 2024 ପର୍ଯ୍ୟନ୍ତ ତା ଭିତରେ ପାଣ୍ଡିଆନଙ୍କ ରାଇଜ୍ ହେଲା ବୋଲି କୁହାଯାଉଛି। ତେଣୁ ପାଣ୍ଡିଆନ କ'ଣ ସର୍ବେସର୍ବା ଥିଲେ ନିର୍ବାଚନ ସମୟରେ?
ହଁ, ସର୍ବେ ନିର୍ବାଚନ ସମୟରେ ସେ ଥିଲେ। ଆଜି ବି ତ ମୋତେ ଲାଗୁଛି, ଆମେ ତ ସେ ଦଳରେ ଏବେ ନାହୁଁ, ସେ କଥା ଆମେ ତାଙ୍କର ଆଭ୍ୟନ୍ତରୀଣ କଥା, କିନ୍ତୁ ମୋତେ ତ ଲାଗୁଛି ଆଜି ବି ସେ ଅଛନ୍ତି ସକ୍ରିୟ।
ଆପଣ ଯେତେବେଳେ ଆପଣଙ୍କ ପତ୍ନୀ ଯେତେବେଳେ ବିଧାୟିକା ଥିଲେ, ଆପଣ ବିଜୁ ଜନତା ଦଳର ନେତା ଥିଲେ, ଆପଣମାନେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଯାଆନ୍ତି, ପାଣ୍ଡିଆନଙ୍କ ପରମିସନ ନେବାକୁ ପଡ଼େ ନା ଡାଇରେକ୍ଟ ଯାଇ ଦେଖା କରନ୍ତି?
ଆଜି ବି ସେ ସକ୍ରିୟ ଅଛନ୍ତି। ନା, ପରମିସନ ନେବାକୁ ପଡ଼େ।
କାରଣ ପାଣ୍ଡିଆନ ଚାହିଁଲେ ହିଁ ନବୀନ ପଟ୍ଟନାୟକଙ୍କୁ
ଦେଖା କରିବେ। ଏବେ ତ ନବୀନ ବାବୁ ଦେଖା କରୁଛନ୍ତି, ସାଧାରଣ ଯିଏ ଗଲାବେଳକୁ ଦେଖା କରୁଛନ୍ତି, କିନ୍ତୁ ସେତେବେଳେ ଇଏ ପଲିସି ନଥିଲା। ପଲିସି ଚେଞ୍ଜ ହେଇଛି, ପଲିସି ଚେଞ୍ଜ ହେଇଛି। ଏଇଟା ଭଲ କଥା ହେଇଛି ଯେ ହାରିଲା ପରେ ତାକୁ ମାନେ ସଦ୍ବୁଦ୍ଧି ଆସିଛି।
ମାନେ ସଦ୍ବୁଦ୍ଧି ଆସିଛି ବୋଲି କହିବେ।
କିନ୍ତୁ ମୁଁ ବି ଆଜି ବି କହିବି ସେ କଥା, ହାରିବା ପରେ ବି ସେ ପୁଣି ପୁନରାବୃତ୍ତି, ପୁଣି ଭୁଲ ବି ହେଉଛି ସେ ଦଳରେ। କିନ୍ତୁ ସେ ଭୁଲ ଆମର ତା ଦେହରେ ଇଏ ନାହିଁ, କିନ୍ତୁ ହେଉଛି। ଆଉ ବିଜେଡ଼ି
ଆଉ ବିଜେଡ଼ିରେ ପାଣ୍ଡିଆନଙ୍କ ଭୂମିକାକୁ ଆପଣ କେମିତି ଦେଖନ୍ତି?
ନାଇଁ, ପାଣ୍ଡିଆନ ଜଣେ ଭଲ ମ୍ୟାନେଜର, ନୋ ଡାଉଟ୍, ସେ ଜଣେ ଭଲ ମ୍ୟାନେଜର, କିନ୍ତୁ ଭଲ ଅର୍ଗାନାଇଜର ନୁହନ୍ତି। ଅର୍ଗାନାଇଜର ପଲିଟିସିଆନ ଯିଏ ରାଜନୀତି କରୁଛନ୍ତି ଆଜ୍ଞା, ଗାଁ ଗହଳିରେ ଯେଉଁମାନଙ୍କ ସୁଖରେ ଦୁଃଖରେ ଯେଉଁମାନେ ସବୁ ଅଛନ୍ତି ଗାଁ ଗହଳିରେ, ସେମାନେ ଗୋଟେ ଗୋଟେ ଅନୁଷ୍ଠାନ ଆଜି ପାଲଟି ଯାଇଛନ୍ତି। ଯିଏ 6 ଥର 7 ଥର ଏମଏଲଏ ହେଇଛନ୍ତି, ସେମାନେ ଗୋଟେ ଗୋଟେ ସେ ନିର୍ବାଚନ ମଣ୍ଡଳୀ ଗୋଟେ ଗୋଟେ ଅନୁଷ୍ଠାନ। ତାଙ୍କୁ ଯଦି ଆପଣ କୌଣସି ନା କୌଣସି କାରଣରୁ ତାଙ୍କୁ କିଛି ଅଣଦେଖା କରାଯିବ, ତେଣୁ ସେଠି ତାର ପରିଣାମଟା ଭୋଗିବାକୁ ପଡ଼ିଲା। ଏଇଟା ହେଲା କାରଣ, ହେଲା ଏଇଟା ଯେ ସେମାନଙ୍କୁ
ପାଣ୍ଡିଆନ ତ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଧାୟକ ଯେତେବେଳେ ସଭା ମଞ୍ଚ ଉପରକୁ ଉଠି ଆସିଲେ, ତାଙ୍କୁ ମାନେ ଏମିତି ଗୋଡ଼େଇଲେ, ସେ ହାତ ଯୋଡ଼ିକିରି ମଧ୍ୟ ସଭା ମଞ୍ଚ ଛାଡ଼ି ଚାଲିଗଲେ। ଏଥିରୁ କ'ଣ ସେ ଦର୍ଶାଇବାକୁ ଚାହୁଁଥିଲେ?
ନାଇଁ, ସିଏ ଯେଉଁ ମାନେ ତାଙ୍କର ସେ ନିଜେ ଇଏ କରୁଥିଲେ ଯେ ମୁଁ ହେଉଛି ନେକ୍ସଟ ଟୁ ସିଏମ୍, ଯେ ଏଷ୍ଟାବ୍ଲିଶ କରୁଥିଲେ ସେ କଥାକୁ। ଲୋକ ସେ କଥାକୁ ଲୋକଙ୍କ ଚରିତ୍ର ହେଉଛି ଲୋକ ତ ସଦାବେଳେ ନେବେ। ସେ ନେଉଥିଲେ, ଲୋକଙ୍କ ପାଖରେ ହଜାର ହଜାର ପିସ୍ କାଗଜ ଦିଆ ହେଉଥିଲା, ଦରଖାସ୍ତ ସେ ରିସିଭ୍ କରୁଥିଲେ। ତେଣୁ ସେ ଯେଉଁ ରିସିଭ୍ କରୁଥିଲେ ସେ କାଗଜ, ତା ଅର୍ଥ ନୁହଁ ଯେ ମାନେ ସେ ସବୁ ଲୋକ ଆସୁଥିଲେ ତାଙ୍କୁ ଭଲ ପାଇକି ଆସୁଥିଲେ। ଲୋକ ଆସୁଥିଲେ ତାଙ୍କୁ ନେବା ପାଇଁ ଆସୁଥିଲେ। ମୁଁ ଏଠି ଅନୁଷ୍ଠାନରେ ନେଇଯିବି, ଏଠି ଗୋଟେ କମ୍ୟୁନିଟି ସେଣ୍ଟର କରିବି, ସେଠି ଗୋଟେ ପାର୍କ କରିବି, ସେଠି ଇଏ କରିବି, ସେ କରିବି, ଲୋକ ଦେଇଦେଲେ ଏଠି ହେଇଯାଉଛି। ତେଣୁ ମନ୍ତ୍ରୀ ଏମଏଲଏ ପାଖକୁ ନ ଯାଇକି ସେଠି ଆଣିକି ଗହଳି ଲାଗୁଥିଲା ସେ କଥା ହଉଥିଲା।
ତାମାନେ ସେ ଯେଉଁ ଗହଳିଟା ବିଜୁ ଜନତା ଦଳର ଭୋଟରେ ପରିଣତ ହେଇପାରିଲା ନାହିଁ ବୋଲି ଆପଣଙ୍କ କହିବା କଥା?
ହଁ, ଠିକ୍, ହେଇପାରିଲାନି। ହେଇପାରିବ ମାନେ କେମିତି ହେବ? ଆପଣଙ୍କର ଲୋକଟେ, ମୁଁ ଗୋଟେ କଥା, ଛୋଟିଆ କଥା ହେଉଛି ଯେ ଲୋକ ଆପଣ ଯେତିକି ଗୋଟେ ଯେଉଁମାନେ ସବୁ ଗାଁ ଗହଳିରେ ଯେଉଁମାନେ ସବୁ ରାଜନୀତି କରୁଛନ୍ତି, ମାନେ ଇଏ ଅଛି, ତାଙ୍କ ଉପରେ ତାଙ୍କୁ ଯେତେବେଳେ ଇଏ କରାହେଉଛି, ସେଠି ଲୋକ ସେ କଥାଟାକୁ ଲୋକଙ୍କ ପାଖରେ ଆଉ କିଛି ନଥିଲା ଯେ ବିରୋଧୀ ଦଳ ମାନେ ଯେଉଁ
ତାମାନେ ଆପଣଙ୍କ ଦଳର ପୂର୍ବତନ ଦଳର ନେତାମାନେ କ'ଣ ପାଣ୍ଡିଆନକୁ ସେତେବେଳେ ବିରୋଧ କରୁନଥିଲେ?
ନାଇଁ, ଆଜି ତ କେହି କରୁନାହାନ୍ତି। ଆଜି ବି ଆପଣ ଆଜି ଦେଖନ୍ତୁ, ଆଜି ବି କିଏ ମୁହଁ ଖୋଲିକି ଯେଉଁମାନେ ସବୁ କହୁଛନ୍ତି, ଦୃଢ଼ତା ସହକାରେ କହୁଛନ୍ତି କି? ସେ ସେମିତି କହୁଛନ୍ତି ଯେଉଁ ମାନେ ଗୋଟେ ପଦ କହିଦେଉଛନ୍ତି, ଫେର ରହିଯାଉଛନ୍ତି ଚୁପଚାପ। କିନ୍ତୁ ଯେ ଯେଉଁ 2-4 ଦିନ ମାନେ ହାରିଲା ପରେ ଯେଉଁ ହଙ୍ଗାମା ଚାଲିଲା, କିନ୍ତୁ ସେ ହଙ୍ଗାମା କାହିଁ ଆଉ କ'ଣ ହେଲା କି?
ତାମାନେ ପୁଣି ପାଣ୍ଡିଆନ ସେ ଦଳରେ ମୁଖ୍ୟ ହେବେ?
ହଁ, ଅଛନ୍ତି ତ, ଅଛନ୍ତି, ସେ ମୁଖ୍ୟ ହେଇକି ଅଛନ୍ତି।
ଏବେ ଆସିବା ଆପଣଙ୍କ ଅଞ୍ଚଳକୁ। ଆପଣ ଜଣେ ବିଧାୟିକାଙ୍କୁ ତିଆରି କରିଥିଲେ। ଆପଣ ଜଣେ କର୍ମୀ, ଜଣେ ନେତା, ଜଣେ ମାନେ ନେତା ତିଆରି ମେସିନ୍ କହିଲେ ଆପଣଙ୍କୁ ଭୁଲ ହେବ ନାହିଁ। ଆପଣ କେମିତି ଜାଣିଲେ ଯେ ମୋ ପତ୍ନୀ ଠିଆ ହେଲେ ଜିତିପାରିବେ, ଆଉ ତାଙ୍କୁ ମଧ୍ୟ ଆପଣ ଏଇ ଦିଗରେ ସହଯୋଗ କଲେ? ଏ ବିଷୟରେ କହିଲେ କମ୍ ସେ କମ୍ ଆମର ମହିଳାମାନେ ଆଗକୁ ଆସିପାରିବେ ଏବଂ ମାନେ ଭୋଟ ରାଜନୀତିରେ ସେମାନେ ସକ୍ରିୟ ହୋଇପାରିବେ।
ନାଇଁ, ସରକାର ତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଆଗେ ପ୍ରଥମ କରିକି ମୁଁ ସରପଞ୍ଚ ହେଇଥିଲି 2002 ମସିହାରେ, ମୁଁ ପ୍ରଥମ ସରପଞ୍ଚ ହେଇଥିଲି। ତାପରେ ଆମର ସେ ଯେଉଁ ସ୍କୋପ୍ ଆମକୁ ମିଳିଲାନି, ସେଠି ମିଳିଲା ମହିଳାଙ୍କର ହେଲା ଜିଲ୍ଲା ପରିଷଦ ପାଇଁ ମହିଳା। ତେଣୁ ଜିଲ୍ଲା ପରିଷଦ ତାଙ୍କୁ ଯେହେତୁ ମୁଁ ଥିଲି, ତାପରେ ମୁଁ ଠିଆ ହେବାକୁ ପଡ଼ିଲା ତାଙ୍କୁ। ଏବଂ ସେତେବେଳେ ସେ ଆପଣଙ୍କ 2007 ମସିହାରେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ନେଇକି ସେତେବେଳେ ସେ ସେଠି
ଜିଲ୍ଲା ପରିଷଦ ହେଇଥିଲେ।
ହଁ, 2007 ମସିହାରେ ଯାଜପୁରରେ 39 39ରୁ ଜଣେ ଜିଲ୍ଲା ପରିଷଦ ମେମ୍ବର ହେଉଛି ବିଜେପିର ଏକୁଟିଆ।
ତାହେଲେ ଆପଣ ବିଜେପିରୁ ଯେତେବେଳେ ଏକୁଟିଆ ଜିତିକିରି ଜିଲ୍ଲା ପରିଷଦ ସଭ୍ୟ ହେଇଥିଲେ, କେଉଁ ପରିସ୍ଥିତିରେ ଆପଣ ବିଜେପି ଛାଡ଼ିଲେ ଆଉ ବିଜେଡ଼ି କେମିତି ଗଲେ?
ନାଇଁ, ବିଜେଡ଼ିକି ଆମେ ଏଇ ଯେଉଁ 19 ମସିହାରେ, 19 17ରେ ଆମେ ତ ଚେୟାରମ୍ୟାନ୍ ହେଲୁ। ଚେୟାରମ୍ୟାନ୍ ହେଇସାରିବା ପରେ 19 ହଁ, ବ୍ଲକ ଚେୟାରମ୍ୟାନ୍ ସେ ମ୍ୟାଡ଼ାମ୍ ବି ହେଇଥିଲେ।
ବ୍ଲକ ଚେୟାରମ୍ୟାନ୍ ହେଇଥିଲେ।
ସେତେବେଳେ ଯେତେବେଳେ ଟିକେଟ୍ ମାନେ ବିଜେଡ଼ିର ଥିଲା ଯେ ଆମକୁ ଅଫର୍ ଆସିଲା ଯେ ଟିକେଟ୍ ଦିଆହେବ, ତମେ ଆସ। ତେଣୁ ଆମେ ପଳେଇ ଆସିଲୁ। ଆମର ବି ଗୋଟେ ଅଞ୍ଚଳର ବହୁତ ଦିନ ଧରିକି ଆମେ ରାଜନୀତି କଲୁଣୁ। ଲୋକ ଅଞ୍ଚଳର ମାନେ ଆମେ ସବୁ ସମୟରେ ଗୋଟେ ବିରୋଧୀ ଦଳ ଭିତରେ ଥିଲୁ ଏବଂ ଚାହୁଁଥିଲୁ ମାନେ ଏ ଅଞ୍ଚଳର ଡେଭଲପମେଣ୍ଟଟା ହଉ। ତେଣୁ ଡେଭଲପମେଣ୍ଟ ହେବ, ଯେହେତୁ ବିଜେଡ଼ି ସରକାର ଅଛି, ଯିବା ଆମେ ସେଠିକି ଇଏ କରିବା। ଆମେ ବି ସେଠି ଯାଇକି ମାନେ ବର୍ତ୍ତମାନ ଯିଏ MLA ହେଇଛନ୍ତି, ତାଙ୍କୁ ବି ସେତେବେଳେ ଆମେ ହରେଇଥିଲୁ ନା। ସିଏ ସେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ।
ସେ ବିଜେପିରୁ କ୍ୟାଣ୍ଡିଡେଟ୍?
ସେ ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କୁ ବି ଆମେ ହରେଇଥିଲୁ। ସେ ଆଜି ମାନେ 52,000 ଭୋଟରୁ ଯାହା ପାଖରୁ ଜିତିଛନ୍ତି, ଆମେ ବି ତାଙ୍କୁ କିନ୍ତୁ ହରେଇଥିଲୁ, ଆମେ ହରେଇଥିଲୁ, ସେଥିରେ ଇଏ ନାହିଁ।
ଆଚ୍ଛା, ଆପଣଙ୍କୁ ବିଜେଡ଼ି ଡାକିକିରି ନେଇଥିଲା, ବିଜେପିରୁ ବିଜେଡ଼ିକି ଆପଣ ଯାଇଥିଲେ, ଟିକେଟ୍ ପାଇଥିଲେ, ବିଧାୟକ ଆପଣଙ୍କ ପତ୍ନୀ ବିଧାୟିକା ବି ହେଇଥିଲେ। ଆପଣ ଗଲା ନିର୍ବାଚନରେ କାହିଁକି ଆପଣଙ୍କୁ ଦଳ ଟିକେଟ୍ ଦେଲାନି? ଆପଣ ଏ ବିଷୟରେ କ'ଣ ସୂଚନା ଆଗୁଆ ପାଇଥିଲେ ନା ନାହିଁ?
ନାଇଁ, ମୁଁ ପ୍ରତିଦିନ ଆମର ଇଏ ଥିଲା ଯେ ମୁଁ ଷ୍ଟାର୍ଟିଂରୁ ଯେଉଁଦିନ ଜିତିଲୁ ଆମେ, ସେଇଦିନରୁ ମୁଁ ଜାଣିଥିଲି ଗୋଟେ ଇସ୍ୟୁରେ ଆମକୁ ଏଠି MLA କରିଦିଆହେଲା। ଯେହେତୁ ଦେବାଶିଷ ବାବୁଙ୍କୁ ଟିକେଟ୍ ଦେବେନି ବିଜେଡ଼ି, ଏଠି ବିଜେପିର ଭଲ ପୋଜିସନ୍ ଥିଲା, ତେଣୁ ତାକୁ ଏଠି ତା ଭୋଟକୁ ଭାଙ୍ଗି ଦେଇକି ଆମକୁ ଆଣିକି ବିଜେଡ଼ିରେ ଇଏ କରିକି ଜିତେଇବା, ଏଇଟା ଗୋଟେ ଇସ୍ୟୁ ଥିଲା। ଆମେ ଗୋଟେ ଇସ୍ୟୁରେ ହେଇଗଲୁ MLA। ଦେନ୍ ଆମକୁ ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ଲୋକଙ୍କ ସହିତ ଆମେ ରହିବୁ। ଇଏ ମାନସିକତା ଡେ ୱାନ୍ରୁ ମୁଁ କରିଥିଲି ଏବଂ ସେ କଥା ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ବି ରଖିଥିଲି। ଆଜି ବି ଆମେ ଅଛୁ। କିନ୍ତୁ ବଟ୍ ସେତେବେଳେ ଯେଉଁ ଟିକେଟ୍ ଆମକୁ ଯେଉଁ ସିଏ ଯେଉଁ ଚେଞ୍ଜ କଲେ, ମୁଁ ବି ଜାଣିପାରିଥିଲି ୟାଙ୍କର ତାଙ୍କର ପଲିସି ହେଉଛି ଏଠି ହେଲା କ'ଣ, ଏଠି ଯେଉଁ ତାଙ୍କର ସବୁ ଗ୍ରୁପ୍ ପଲିଟିକ୍ସ ଭିତରେ ସେ ଆମକୁ ଆମେ ତାଙ୍କର କୌଣସି ଗ୍ରୁପିଜିମ୍ ଭିତରେ ପଶିପାରିଲୁ ନାହିଁ ଯେ ଗ୍ରୁପିଜିମ୍ ଭିତରେ ତାଙ୍କ ସାଙ୍ଗରେ ରହିବା ସଦାବେଳେ।
ଯାଜପୁର ଜିଲ୍ଲାରେ କେତେଟା ଗ୍ରୁପ ଥିଲେ ବିଜେଡ଼ିର?
ନାଇଁ, ବିଜେଡ଼ିର ଗ୍ରୁପ ମାନେ କ'ଣ, ଏମାନେ ଯେଉଁ ଆଙ୍କର ବବାବୁର ଯେଉଁ ମାନେ ପ୍ରଣବ ପ୍ରକାଶ ଦାସ, ତାଙ୍କର ଯେଉଁ ଥିଲା ଯେ ମୋ ଗ୍ରୁପରେ ଏଇମାନେ ସବୁ ରହିବେ, ଏ ସବୁ ଲୋକ ରହିକି କରିବେ।
ଆପଣ କ'ଣ ତାଙ୍କ ଗ୍ରୁପରେ ନଥିଲେ?
ଆମେ ଗ୍ରୁପରେ ଥିଲୁ, ଗ୍ରୁପ ଆମେ ତାଙ୍କ ଗ୍ରୁପରେ କ'ଣ, ଆମେ ବିଜେଡ଼ିରେ ହିଁ ଥିଲୁ।
ନବୀନ ପଟ୍ଟନାୟକ ସାଙ୍ଗରେ ଥିଲୁ, ତାଙ୍କ ସାଙ୍ଗରେ ଥିଲୁ, ପ୍ରମିଳା ମଲ୍ଲିକଙ୍କ ସାଙ୍ଗରେ ଥିଲୁ, ସେ ଡାନି ଘଡ଼େଇଙ୍କ ସାଙ୍ଗରେ, ଆମେ ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରି ସମସ୍ତଙ୍କ ଭଲ ସମ୍ପର୍କରେ ଆମେ ଥିଲୁ।
ମାନେ ଆପଣ ସମସ୍ତଙ୍କ ସାଙ୍ଗରେ ଥିଲେ, କିନ୍ତୁ ବବି ବାବୁଙ୍କ ସହିତ ଏକଚାଟିଆ ଭାବରେ ନଥିଲେ।
ସମସ୍ତଙ୍କ ସାଙ୍ଗରେ ନା, ବବି ବାବୁ ସାଙ୍ଗରେ ଏକଚାଟିଆ ଭାବରେ ଆମେ ନଥିଲୁ। ଏମିତି ସେ କଥାରେ ଯେମିତି ଏଇ ଯୋଉ ଧର୍ମଶାଳାର ବିଧାୟକ ଯେମିତି ଥିଲେ, ତାଙ୍କ ସେ ଉଠ କଲେ ଉଠିବେ, ବସ୍ କଲେ ବସିବେ, ସେମିତିରେ ଆମେ ନଥିଲୁ।
ଯୋଉଥିପାଇଁ କି ଆପଣ ଭାବୁଛନ୍ତି ସେଇଥିପାଇଁ ଟିକେଟ କଟା ବୋଧେ?
ହଁ, ହେଇପାରେ, ମେ ବି, ସେଥିରେ କିଛି ଇଏ ନାହିଁ। କିନ୍ତୁ ମୁଖ୍ୟ କଥା ତାଙ୍କର ଯେଉଁ ପ୍ରକାରର ଇଏ ଦରକାର ଥିଲା, ସିଏ ଖୋଜୁଥିଲେ ଆମକୁ ସେଠି। ଆକ୍ଚୁଆଲି ଆମକୁ ସେଠି ପ୍ରୋବ୍ଲେମଟା କରେଇଲେ କ'ଣ ଯେ ତାଙ୍କର ମାନେ ଦସ୍ତଖତ କରିବା MLA, ମାନେ ଆମର ଏଠି ଧର୍ମଶାଳାର MLA ଯେ ଥିଲେ, ଏକ୍ସ MLA ଯେ ବର୍ତ୍ତମାନ ଅଛନ୍ତି, ମାନେ ଆମର ଜିତୁ ବଳବନ୍ତରାୟ ଯିଏ ଥିଲେ, ସିଏ କ'ଣ ଆମର ଯେଉଁ ରସୁଲପୁର ବ୍ଲକରେ ଆମର ତିନିଟା ନିର୍ବାଚନ ମଣ୍ଡଳୀର କୁ ନେଇକି ରସୁଲପୁର ବ୍ଲକ, ସେଠି ସିଏ ତାଙ୍କର ସେଠି ଧର୍ମଶାଳା ବ୍ଲକରେ ପତିଆର ରଖିବେ, ରସୁଲପୁର ବ୍ଲକରେ ପତିଆର। ରସୁଲପୁର ବ୍ଲକରେ ହେଉଛି ଆମର 10ଟା ପଞ୍ଚାୟତ, ଆମେ ତାଙ୍କଠାରୁ ଅଧିକା। ତେଣୁ ତାଙ୍କ ଆମ ଭିତରେ କଣ୍ଟ୍ରୋଭର୍ସିଟା ଷ୍ଟାର୍ଟ ହେଲା। ସିଏ ଚାହିଁଲେ ତାଙ୍କର ମହିଳା ସଭାପତି, ଯୁବ ସଭାପତି, ଛାତ୍ର ସଭାପତି, ବ୍ଲକ ସଭାପତି ସବୁ ତାଙ୍କରି ଲୋକ ରହିବେ, ଚେୟାରମ୍ୟାନ୍ ତାଙ୍କର ରହିବ, ସବୁ ରହିବ, ଆଲଟମେଣ୍ଟ ଯାହା ଆସିବ ସିଏ ତାଙ୍କର ଅଧା ନେବେ, ଆଉ ଅଧାକୁ କୋରେଇର ଆମର। ତେଣୁ ଇଏ ଯେଉଁ ସିଷ୍ଟମକୁ ଆମେ ମାନେ ମୁଁ କିନ୍ତୁ ବିରୋଧ କରେ। ଆମେ କାହିଁକିନା ଆମେ ଗ୍ରାଉଣ୍ଡରେ ଆମେ
ତାମାନେ ଏଇ ଯୋଉ ବିରୋଧ କରିବା ପ୍ରକ୍ରିୟାରେ ବୋଧ ହୁଏ ଆପଣଙ୍କୁ ସେ ଗ୍ରୁପରେ
ସେଇ ପ୍ରକ୍ରିୟାରେ ଆମକୁ ସେ ଚାହିଁଲେ ଯେ ଆମକୁ ହଟେଇବା ପାଇଁ ଇଏ ତାଙ୍କର ପ୍ରି ପ୍ଲାନ୍ ଗୋଟେ କଲେ ଏବଂ ପ୍ଲାନିଂ କଲେ। ମୁଁ ବି ସେତେବେଳେ ବି ଜାଣିପାରିଥିଲି ଆମକୁ ଇଏ ଟିକେଟ୍ ଦେବେନି। ମୋର ଗୋଟିଏ ଭୁଲ ହେଲା ସେ ସମୟରେ, ଗୋଟିଏ ମିଷ୍ଟେକ୍ ହେଲା ଯେ ମୋ ମାଇଣ୍ଡରେ ପଶିଲା ନବୀନ ପଟ୍ଟନାୟକ ପ୍ରତି ଅହେତୁକ ମୋର ଯେଉଁ ଭଲ ପାଇବା ଥିଲା। ମୁଁ ଜାଣୁଥିଲି କ'ଣ ଯେ ଇଏ ଦେବାଶିଷ ବାବୁଙ୍କର ନବୀନ ବାବୁଙ୍କର ଯେଉଁ ସମ୍ପର୍କକୁ ମୁଁ ଆଖିରେ ନିଜେ ଦେଖିଛି। ମୁଁ ସେତେବେଳେ ସରପଞ୍ଚ ଥିଲା ଅବସ୍ଥାରେ ଦେଖିଛି ନବୀନ ବାବୁଙ୍କର ଦେବାଶିଷ ବାବୁଙ୍କର କେତେ ପ୍ରିୟ ଥିଲେ ଏବଂ ସେ ପ୍ରିୟ ଭିତରେ ସିଏ ଯେତେବେଳେ ତାଙ୍କୁ ବିଦା କରିକି ଆମକୁ ଟିକେଟ୍ ଦେଲେ, ମୋର ସେଇ ମୋ ମୁଣ୍ଡରେ ପଶିଲା ଯେ ବିଜେଡ଼ି ଦଳ ହେଉଛି ସେଇଆ ଯେ ଯେଉଁଠି ଜିତିବା ସମ୍ଭାବନା ଯାହାର ଥିବ ସେଇଆକୁ ଟିକେଟ୍ ଦେବେ। ତେଣୁ ଆମର ତ ମାନେ କିଛି ନାହିଁ, ଆମର ସବୁ ଠିକ୍ ଅଛି, ଲୋକ ତ ଆମକୁ ଭଲ ପାଉଛନ୍ତି, ଟିକେଟ୍ଟା ଆମେ ନେଲେ ଜିତିବୁ, ତେଣୁ ଆମକୁ ଟିକେଟ୍ କାହିଁକି ଦେବେନି? ମୁଁ ସେଇ କଥା ରହିଲି ଯେ ଟିକେଟ୍ ଫାଇନାଲ୍ ଅଥରିଟି ହେଉଛନ୍ତି ନବୀନ ପଟ୍ଟନାୟକ, ଇଏ ମୋ ମୁଣ୍ଡରେ ଥିଲା। କିନ୍ତୁ ମୁଁ ଯେତେବେଳେ ଟିକେଟ୍ ନ ପାଇଲି, ଜାଣିଲି ଯେ ନବୀନ ବାବୁ ସେ କଥାରେ ନା ଟିକେଟ୍ କିଛି ଦେଖନ୍ତି, ନା ବୁଝନ୍ତି, ନା ଜାଣନ୍ତି, କିଛି ନାହିଁ ତାଙ୍କର।
କିଏ ବାଣ୍ଟୁଥିଲେ ଟିକେଟ?
ନାଇଁ, ଟିକେଟ୍ ବାଣ୍ଟିବା ହୋଲ୍ ଅଥରିଟି ସମସ୍ତ ଦାୟିତ୍ୱ ପାଣ୍ଡିଆନଙ୍କର ଥିଲା। କାଁ ଭାଁ ଆଙ୍କର ଗୋଟେ ଦିଟା କୋଉଠି ଇଏ ଥିଲା, ନହେଲେ ସିଏ ସବୁ କଥା।
ତାମାନେ ପାଣ୍ଡିଆନ ଆପଣଙ୍କୁ ଟିକେଟ ଦେଲେ ନାହିଁ?
ପାଣ୍ଡିଆନ ତ ଆମକୁ 26 ତାରିଖରେ କହିଲେ ମୋର ମାନେ ମୁଁ ଯାଜପୁର ଜିଲ୍ଲାରେ ମୁଣ୍ଡ ପୁରଉନଥିଲି। ଆମକୁ ତ ସେ କହିଲେ ଯାଜପୁର ଜିଲ୍ଲାରେ ମୁଣ୍ଡ ପୁରାଇଲେ।
ଯାଜପୁର ଜିଲ୍ଲା କଥା କିଏ ବୁଝୁ?
ବବି ଦାସ ବୁଝୁଥିଲେ।
ତାହେଲେ ବବି ଦାସ ଆପଣ ଟିକେଟ
ଟିକେଟ୍ କାଟିଲେ, ହଁ, ଟିକେଟ୍ କାଟିଲେ ମାନେ ଇଏ ହେଲା।
ଆଚ୍ଛା, ଆପଣଙ୍କ ଟିକେଟ ବବି ଦାସ କାଟିଲେ। ବବି ଦାସ ବି ଯେଉଁ ରାଜନୀତି କରୁଥିଲେ ଯାଜପୁର ଜିଲ୍ଲାରେ, ତାଙ୍କ ସହଯୋଗୀ ପ୍ରଣବ ବଳବନ୍ତ ରାୟ ସେ ହାରିଛନ୍ତି, ତାଙ୍କ ମା ବି ହାରିଛନ୍ତି, ଆପଣ ବି ଟିକେଟ ପାଇନାହାନ୍ତି। ନିର୍ବାଚନ ପରେ ଆପଣମାନେ ଏକାଠି ହେଇଥିଲେ?
ନା, ନିର୍ବାଚନ ପରେ ଆମକୁ ଯେତେବେଳେ 26 ତାରିଖ ଦିନ ପାଣ୍ଡିଆନ ଆମକୁ କହିଲେ ଯେ ଯେଉଁ ହେଇଛି ଏଇଟା ଗୋଟେ ବଡ଼ ମିଷ୍ଟେକ୍ ହେଇଯାଇଛି, ଆପଣ ଯାଆନ୍ତୁ ନବୀନ ପଟ୍ଟନାୟକ ପାଇଁ କାମ, ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରନ୍ତୁ ଏବଂ ତାପରେ ସରକାର ଆସିବ, ଆମେ ଆପଣଙ୍କ କଥା ଇଏ କରିବୁ ଯେ ଆପଣଙ୍କୁ ଉଚିତ ସମ୍ମାନ ଦିଆହେବ। ଏ କଥା ଯେତେବେଳେ କହିଲେ, ଆମେ ସେଠୁ ଗୋଟେ ଥର ଆମେ ଦେଖିଲୁ ମାନେ ଇଏ କଲୁ। କିନ୍ତୁ ନିର୍ବାଚନ ହାରିଲା ପରେ, ହାରିବା ଜିତିବା ତ ଦୁଇଟା କଥା ଏଇଟା ଅଛି, ମାନିବାକୁ ଆମେ ସମସ୍ତଙ୍କୁ ପଡ଼ିବ। ବଟ୍ ସିଏ କ'ଣ କଲେ, 5 ମାସ ପର୍ଯ୍ୟନ୍ତ ଆମକୁ ମାନେ ପଚାରିଲେ ବି ନାହିଁ, କିଛି କଥା ପଚାରିଲେ, ଦଳୀୟ ମିଟିଂ ହେଲା, ଇଏ ହେଲା, ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମ ଆମକୁ ଡାକିଲେ ନାହିଁ କି ପଚାରିଲେ ନାହିଁ।
ବିଜୁ ଜନତା ଦଳର
ତେଣୁ ଆମେ ଆମ ପୁରୁଣା ଦଳ, ଆମେ ଯୋଉ ଥିଲୁ ଯୋଉ ଦଳରେ, ବରଂ ଆମ ସେଇଠିକି ଆମେ ଫେରିଯିବାଟା ଭଲ ଥିଲା।
ଡାକିଲେ ନାହିଁ ବୋଲି ପୁଣି ଆପଣ ଘର ବାହୁଡ଼ା କଲେ ବିଜେପି?
ହଁ, ବିଜେପିକୁ ଫେରିଲୁ, ହଁ।
ଏବେ ବିଜେପିକୁ ଆସିଲା ପରେ ବିଜେପି ଆପଣଙ୍କୁ ଗୁରୁତ୍ୱ ଦେଉଛି ତ?
ବିଜେପି ଦେଖନ୍ତୁ, ଆମେ ଯେତେବେଳେ ବିଜେପିରୁ ଯାଇଥିଲୁ, ବିଜେପି ଦଳର ସେତେବେଳେ ଆମେ ଥିଲୁ, ଚେୟାରମ୍ୟାନ୍ ଥିଲୁ, ଆମେ ପଳେଇଥିଲୁ ଯାଇକି ଟିକେଟ୍ ବିଜେଡ଼ି ଦଳରୁ ନେଇଥିଲୁ। ଆମକୁ ଦଳ ପୁଣି ସେତିକି ପରୀକ୍ଷା ବି ଆମେ ବି ହେଇଥିଲେ, ଆମେ ବି ସେତିକି ପରୀକ୍ଷା ଦେବା ପାଇଁ ପଡ଼ିବ ଏବଂ ଆମେ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବୁ। ଗୋଟେ ଦଳୀୟ ନିଷ୍ପତ୍ତି, ବିଜେପି ହେଉଛି ଗୋଟେ ସେଣ୍ଟ୍ରାଲ ପାର୍ଟି ଏବଂ ତାର ବୃହତ ପାର୍ଟି ସେ, ତେଣୁ ତାଙ୍କ ପାଖରୁ ଆମକୁ ଆଶା କରିବାକୁ ପଡ଼ିବ ଆମକୁ ଯେ ଆମକୁ ଦଳ ଠିକ୍ ବାଟରେ ଠିକ୍ ଠିକଣାରେ ଲଗାଇବ। ଆମେ ସେତିକି ପେସେନ୍ସ ଦେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆମର କରୁଛୁ ଏବଂ ଦଳୀୟ କାର୍ଯ୍ୟକ୍ରମ ଯେଉଁଠି ଯାହା ହେଉଛି ଆମେ ଡକା ହେଉଛି, ଯାଉଛୁ। ଏତେ ଦଳୀୟ ଦଳର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ସେଥିରେ ବି ଆମକୁ ଖୋଜା ହେଉଛି।
ବାକି ଏବେ ଚାଲିଛି ସେ ଇଏରେ, ଆମେ କିନ୍ତୁ ଅପେକ୍ଷା କରି ଅଛୁ ବିଜେଡ଼ି ବିଜେପି ସାଙ୍ଗରେ, କାହିଁକିନା ବିଜେପିର ଆମେ ସେତିକି ଯେତିକି ଆମେ ବିଜେପି ପ୍ରତି ଆମେ ବି ସେତେବେଳେ ଯାଇଛୁ, ଆମେ ବି ପଳେଇଥିଲୁ, ଦଳ ଛାଡ଼ିକି ପଳେଇଥିଲୁ, ଫେର ଫେରିଛୁ ଯେତେବେଳେ ଆମେ ଠିକ୍ ଠାକ୍ ସେତେ ଅଛୁ।
ଗୋଟେ କଥା ହେଉଛି ଯେ ଗଲା 20 ବର୍ଷ ହେଲା, ଆପଣ 20 ବର୍ଷ ଭିତରେ ଦୁଇଟି ଦଳରେ ରାଜନୀତି କରୁଛନ୍ତି। ପ୍ରଥମେ ବିଜେପି, ପୁଣି ବିଜେଡ଼ି, ପୁଣି ବିଜେପି। କିନ୍ତୁ ବେଳେବେଳେ ଅଭିଯୋଗ ହୁଏ ଯେ ବିଜେପି ସହିତ ବିଜେଡ଼ିର ଗୋଟେ ଭିତିରିଆ ମେଣ୍ଟ ଅଛି। ଏ କ'ଣ ସତ୍ୟ?
ନାଇଁ, ସେ ଯେଉଁ କଥା, ସେ କଥାରେ ମୁଁ ତା ଦେହରେ କହିପାରିବି ନାହିଁ। ତା ଦେହରେ ମେଣ୍ଟ ଫେଣ୍ଟ କଥା ମୁଁ ସେ କଥା ଜାଣିନି। ବଟ୍ ମୋର ଏତିକି ଇଏ ହେଉଛି, ଆମେ ରାଜନୀତି କରିବା ପାଇଁ ଦଳ ହେଉଛି ଗୋଟେ ମାଧ୍ୟମ। ଆମେ ଦଳ ଇଏରେ ରହିବା, ଗୋଟେ ନିୟମ କାନୁନ ଭିତରେ ରହିବା। କିନ୍ତୁ ପଲିଟିକ୍ସ ଟୋଟାଲି ଉପରେ କହିବାକୁ ଗଲେ ଯେ ଆମେ ଏଇଟା ଗୋଟେ ସେବା କରିବାର ମାନସିକତା ରହିବା ଦରକାର ପ୍ରଥମ କଥା, ଏବଂ ସେ ମାନସିକତା ନେଇକି କାମ କରିବେ। ଆପଣ ଅଞ୍ଚଳରେ ଯେତିକି ଦଳ କଥା ହେବ, ସେତିକି ଲୋକଙ୍କର ଭଲ ପାଇବା କ୍ୟାଣ୍ଡିଡେଟ୍ ଉପରେ ସେତିକି କଥା ରହିବ। ଆପଣ ଯାହାକୁ ପାରି ତାକୁ ଠିଆ କରିଦେଲେ ବି ଲୋକ ଭୋଟ ଦେବେନି, ଆପଣ ଯେତେ ଭଲ ଦଳ ବି ହଉ, ଯାହା ବି ହଉ।
ଯଦି ଆପଣ କହିବା ଅନୁସାରେ ଆପଣ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ପତ୍ନୀ ଭୋଟରଙ୍କ ସହିତ ଥିଲେ, ଏବେ ବି ଅଛନ୍ତି, ଆପଣ ବି ଭୋଟରଙ୍କ ସହିତ ଅଛନ୍ତି, ଆପଣ କାହିଁ ସ୍ୱାଧୀନ ପ୍ରାର୍ଥୀ କାହିଁକି ନହେଲେ? କାହିଁକିନା ଆପଣଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀରେ ଜଣେ ନେତା ଯିଏକି ଦଳୀୟ ଟିକେଟ୍ ପାଇଲେନି, ବିଜେପିରୁ ଟିକେଟ୍ ଚାହୁଁଥିଲେ, ବିଜେପି ତାଙ୍କୁ ଟିକେଟ୍ ଦେଲାନି, ସେ ସ୍ୱାଧୀନ ଲଢ଼ିଲେ ଏବଂ ଜିତିଲେ ମଧ୍ୟ।
ଆମେ ସ୍ୱାଧୀନ କଥା ତାଙ୍କୁ ତ ସେତେବେଳେ ସ୍ୱାଧୀନ, ଆମକୁ ବିଜେପି ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ବି ଦିଆହେଉଥିଲା।
ଆପଣ କାହିଁକି ଠିଆ ହେଲେ?
ଆମେ ସ୍ୱାଧୀନ କଥା ତ ପରର କଥା, ଆମକୁ ବିଜେପିରୁ ଟିକେଟ୍ ବି ଦିଆହେଉଥିଲା। ମାନ୍ୟବର ପୂର୍ବତନ ଏ ଯେଉଁ ଆମର ରାଜ୍ୟ ସଭାପତି ମାନେ ମନମୋହନ ସାମଲ ମହୋଦୟ, ସିଏ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଯେଉଁଦିନ ଟିକେଟ୍ ଦେଲେ ତାଙ୍କ ମାନେ ଆମର ବିଜେପି କ୍ୟାଣ୍ଡିଡେଟକୁ ଯେଉଁଦିନ ଟିକେଟ୍ ଦେଲେ, ସେଇଦିନ ସକାଳୁ ବି ମୋତେ ଫୋନ୍ କରିଛନ୍ତି ଯେ ଟିକେଟ୍ ମାନେ କ'ଣ କହୁଛୁ ଦେବୁଲି, ମାନେ ମୁଁ ତାକୁ ଦେଇଦେବି ନା ରଖିବି? ମୁଁ କହିଲି ନାଇଁ ଆଜ୍ଞା, ତାକୁ ଦେଇଦିଅନ୍ତୁ, ମୁଁ ତ କଣ୍ଟାବାଞ୍ଜି ପଳେଇ ଆସିବି। ମୁଁ ଏ କଥା ମଧ୍ୟ ତାଙ୍କୁ କହିଲି, କିନ୍ତୁ ହଁ, 10 ଥର ମୋ କତିକି ମାନେ ଖବର ଆସିଛି, କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ଥରେ ବି କହିଥିଲେ, ଇଏ ମାନେ ମଧ୍ୟ ସମସ୍ତେ ମାନେ ଆମେ ଟିକେଟ୍ ନେବା ପାଇଁ, କିନ୍ତୁ ମୁଁ ସେତେବେଳେ ନେଇନଥିଲି।
ଆପଣ ଟିକେଟ୍ ପ୍ରତ୍ୟାଖ୍ୟାନ କଲେ?
ମୁଁ ଗୋଟେ ଏଇଟା ଗୋଟେ ବଡ଼, ମୁଁ ସେ ନ ଛିଡ଼ା ହେବାର କାରଣ ହେଉଛି
ତାମାନେ ଆପଣ ଆପଣ ବୋଧେ ଭୟ କରୁଥିଲେ ଯେ ବିଜେପି ବିରୋଧୀ ଦଳ ରହିବ, ପୁଣି ବିଜେଡ଼ି କ୍ଷମତାକୁ ଆସିବ, ଯଦି ଆମେ ବିଜେପିରୁ ଠିଆ ହବୁ ପୁଣି ବିଜେଡ଼ି ଆମକୁ ହଇରାଣ କରିପାରେ।
ନାଇଁ, ହଁ, ସେ ନାଇଁ, ଏକ୍ଜାକ୍ଟ କଥା ହେଉଛି ଯେ ଆମେ ଗୋଟେ ପୁରା ନିର୍ଦ୍ଦିଷ୍ଟ ଭାବରେ ଥିଲୁ ଯେ 100% ଆମକୁ ଟିକେଟଟା ମିଳିବ, ବିଜେଡ଼ିରୁ ମିଳିବ।
ଏ ଭୟରେ ମଧ୍ୟ ଥିଲେ। ହଁ, ମିଳିଲା ନାହିଁ।
ଏବଂ ଯେତେବେଳେ ମିଳିଲା ନାହିଁ, ସେତେବେଳେ ଗୋଟେ ସେମାନେ ଗୋଟେ ଗେମ୍, ଗୋଟେ ପ୍ଲାନ୍ ଗୋଟେ କରିଦେଲେ। ଗେମ୍ ପ୍ଲାନ୍ କରିକି ଆମର ଯେଉଁମାନେ ସବୁ ସେ ଯେଉଁ ଆଗ ଧାଡ଼ିର ଯେଉଁମାନେ ଥିଲେ, ତାଙ୍କୁ ସେ ଦିନେ 2 ଦିନ ଭିତରେ ଏଗୁଡ଼ାକୁ ଆଗରୁ ସେମାନେ ସେଟିଂ କରିଥିଲେ ଏବଂ ଦିନେ 2 ଦିନ ଭିତରେ ତାଙ୍କୁ ସବୁ କେମିତି କ୍ୟାରି କରିବା କଥା ସବୁ କଲେ। କରିବା ଭିତରେ ମୁଁ ଜାଣିଲି ଯେ ଏମାନଙ୍କ ପାଖରେ ହ୍ୟୁଜ୍ ପଇସା ମଧ୍ୟ ଅଛି। ଯାଜପୁର ଆଉ ଧର୍ମଶାଳା ଏ ଦୁଇ ଜଣ ପାଖରେ ପ୍ରବଳ ପଇସା ଅଛି। ତେଣୁ ଏମାନେ କ'ଣ କରିବେ, କୌଣସି ପ୍ରକାର ନା କୌଣସି ପ୍ରକାର ଆମକୁ ଏଠି ହଇରାଣ ମାନେ ହରେଇବା ପାଇଁ ଯୋଜନା କରିବେ। ଫାଇନାନ୍ସିଆଲି ପାଇଁ ବାସ୍ତବ କଥା ହେଉଛି ଯେ ଫାଇନାନ୍ସିଆଲି ପାଇଁ ଆମେ ହାରିଲୁ। ମାନେ ଯେଉଁ ଟିକେଟ୍ ମୁଁ ମାନେ ଭୟରେ ନେଲି ନାହିଁ ଟିକେଟ୍, ଯେ ହ୍ୟୁଜ୍ ପଇସା ତାଙ୍କ ପାଖରେ ଅଛି ଏବଂ ସେମାନେ ଦେବେ, ଆମେ ସେଥିରେ ପାରି ଉଠି ପାରିବା ନାହିଁ। ଇଏ କଥା ମୋ ମୁଣ୍ଡରେ ଗୋଟେ ପଶିଲା। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ଷ୍ଟ୍ରୋକ୍ ଭଳିଆ ମୋତେ ଲାଗିଲା, ମାନେ ଟିକେଟଟା ଯେ ନ ମିଳିଲା, ମୁଁ ଦିନେ 2 ଦିନ ଖଣ୍ଡ ସ୍ଥିର ରହିଗଲି। କିନ୍ତୁ ଏବେ କ'ଣ, ଏବେ ଆମେ ଗୋଟେ ଇଲେକ୍ସନ ଯିବା ପୂର୍ବରୁ ଆମେ ଟୋଟାଲି ମେଣ୍ଟାଲି ପ୍ରିପେୟାର ହେଇକି ଯିବା, ମୁଁ ଲଢ଼ିବି, ମୁଁ ଯେଉଁ ମାନେ ଇଲେକ୍ସନ ଲଢ଼ିବି, ଆପଣ ଟିକେଟ୍ ଦେବେ ନଦେଲେ ବି ସ୍ୱାଧୀନ ଛିଡ଼ା ହେବି। ଇଏ ଯେଉଁ ମାନସିକତା ନେଇକି, ଏଇଟା ଆଗରୁ ହେବାର ଥିଲା। ହଠାତ୍ ନେଇକି ଗଲେ ଆପଣ ପଜିଟିଭ ମୁଡ଼ରେ ଗଲେ ପଜିଟିଭ ହେବ, ନେଗେଟିଭ ମୁଡ଼ରେ ଗଲେ ନେଗେଟିଭ ହେବ। ମୁଁ ତ ସକାଳୁ ଉଠିଥାନ୍ତି, ଭାବିଥାନ୍ତି ମୋ ପାଖରେ ପଇସା ନାହିଁ, ମୁଁ ଗଲେ ମାନେ ହାରିଯିବି, ଇଏ କରିବି, ଯିଏ ମାନେ ଜଣେ ଜୁଟିଲା ତାକୁ ମାନେ ଯେଉଁଠି ତାର ଆବଶ୍ୟକତା ମୁତାବକ ସେଠିକି ତାକୁ ଫାଇନାନ୍ସିଆଲି ଆସିଷ୍ଟ ଆପଣ କରିପାରିବେନି। ତେଣୁ ସିଏ ଗୋଟେ ସମସ୍ୟା ଗୋଟେ ହେବ। ତେଣୁ ସେଇଆକୁ ଇଏ ରଖିକି ମୁଁ କହିଲି ନାଇଁ, ବେଟର ତା ଅପେକ୍ଷା ମାନେ ଆମେ ଏଥର ରହିଯିବା। କିନ୍ତୁ ବିଜେପିରୁ ଟିକେଟ୍ ଆମେ ବିଜେପିରୁ ଗତ ଥର ମାନେ ସେଟା ଗୋଟେ ସମୟ ସମୟର କଥା ମାନେ ଇଏ ହେଲା। କିନ୍ତୁ 19 ମସିହାରେ ଆମେ ଯେତେବେଳେ ବିଜେପିରୁ ଯାଇକି ବିଜେଡ଼ିରେ ମିଶିଥିଲୁ, ସେତେବେଳେ ଆମ ପଛରେ ତ କେହି ନଥିଲେ।
କେହି ନଥିଲେ, ଆମେ ଯାଇକି ତାପରେ ଅର୍ଗାନାଇଜେସନ୍ କରିକି ତାକୁ କରେଇ ଦେଇଥିଲୁ। ଏଥର ବି ପାରିଥାନ୍ତୁ, ବଟ୍ ମାନେ ଏଥର ଗତ ଥର କ'ଣ ନା ଫାଇନାନ୍ସଟା ସେପଟରୁ।
ତାମାନେ ଆପଣଙ୍କ କହିବା କଥା, ଗୋଟେ 24 ବର୍ଷର ନିରଙ୍କୁଶ ଶାସନ ପରେ ବି ବିଜୁ ଜନତା ଦଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଅଜସ୍ର ଅର୍ଥ ଖର୍ଚ୍ଚ କରିଛି।
ହଁ, ଏଇଟା ନୂଆ କଥା ନୁହଁ ତ, ଏଇଟା ତ ମାନେ ପୁରୁଣା କଥା। ତେଣୁ ସେଥିରେ
ନାଇଁ, କିନ୍ତୁ ଦେଖାଯାଏ ଯେ ଯେଉଁ ନେତାଟି ଏକଦମ ପପୁଲାର ଥାଏ, ଯେମିତି ଆପଣ ନୀତିନ ଗଡ଼କରୀଙ୍କ କଥା ନେଇପାରିବେ, ସେ ନିର୍ବାଚନ ପୂର୍ବରୁ କହିଲେ ମୁଁ ପୋଷ୍ଟର ଲଗେଇବିନି, ପଇସା ଖର୍ଚ୍ଚ କରିବିନି, ମତଦାତା ଯଦି ଭୋଟ ଦେବାର ଅଛି ଦିଅନ୍ତୁ, ନ ଦେବାର ଅଛି ନ ଦିଅନ୍ତୁ। ସେ କନଫିଡେଣ୍ଟଲି କହିଲେ ମୁଁ କାମ କରିଛି ଏବଂ ଭୋଟ ପାଇବାକୁ ହକଦାର, ଆଉ ସେ ଭୋଟ ପାଇଲେ। 24 ବର୍ଷର ଗୋଟେ ସରକାର ସେତିକି କନଫିଡେଣ୍ଟ କାହିଁକି ନଥିଲା ଯେ ଏତେ ପଇସା ଖର୍ଚ୍ଚ କରିବା ପାଇଁ ସେ ବାଧ୍ୟ ହେଉଥିଲା, ଯେଉଁଥିପାଇଁ ଆପଣ କହୁଛନ୍ତି ତାର କିଛି ନୂଆ କଥା ନୁହେଁ, ପୁରୁଣା କଥା। ତାମାନେ 24 ବର୍ଷ ହେଲା ଓଡ଼ିଆ ଭୋଟରଙ୍କୁ ସେ କିଣୁଥିଲେ ପଇସା ଦେଇକରି।
ଭୋଟର ମାନେ ଇଏ ତ ସିଷ୍ଟମଟା ଏବେ ଆସିକି ସେଇ ଢଙ୍ଗରେ ଆସି ପହଞ୍ଚିଛି, ତେଣୁ ସେ ଚାଲିଛି। ନୀତିନ ଗଡ଼କରୀ ଆଜ୍ଞା, ସିଏ ସେଇ ଭଳିଆ ସେଇ କ୍ୱାଲିଟିର ଲିଡର ମାନେ କାହାନ୍ତି, କେତେ ଲିଡର ସେ ଅଛନ୍ତି, ସେ ତ ନମସ୍ୟ। କିନ୍ତୁ ସିଏ ଯେଉଁ ଆପଣଙ୍କର ଏଇଠି ୟାଙ୍କୁ ବି ଦେଖନ୍ତୁ, ପ୍ରତାପ ଷଡ଼ଙ୍ଗୀ ଦେଖନ୍ତୁ, ସିଏ କ'ଣ ମାନେ ବେଶୀ ପଇସା ଖର୍ଚ୍ଚ କରୁଛନ୍ତି?
ପ୍ରତାପ ଷଡ଼ଙ୍ଗୀଙ୍କ କଥା ଆମେ ଉଦାହରଣ ବି ନେଇପାରିବା।
ଉଦାହରଣ ନେଇପାରିବା। ସିଏ କ'ଣ ବେଶୀ ପଇସା ଖର୍ଚ୍ଚ କରୁଛନ୍ତି? କିନ୍ତୁ ପଇସା କ'ଣ ସବୁ ଜାଗାରେ ଖର୍ଚ୍ଚ ହେଉଛି? ଆପଣଙ୍କର ମୁଖ୍ୟ କଥା, ପଇସା ଖର୍ଚ୍ଚ ହେବାର ମୁଖ୍ୟ କଥା ହେଉଛି ଯେ ଆପଣ
ଆଉ ଜଣେ ନେତା ସେ ବି ପଇସା ଖର୍ଚ୍ଚ କରିନାହାନ୍ତି, ରୁଦ୍ରପାଣି।
ହଁ, ମୁଁ ଆପଣଙ୍କୁ ସେଇଠି ଗୋଟେ କଥା କହିଦେଉଛି। ପଇସା କିଏ ନିଅନ୍ତି? ପଇସା ନିଅନ୍ତି ଆପଣଙ୍କର କର୍ମୀମାନେ ନିଅନ୍ତି। କର୍ମୀ ଯେତେବେଳେ ଜାଣିଯିବେ ଯେ ମୋ ନେତା ପାଖରେ ପଇସା ନାହିଁ, ଏଟା ଆଗରୁ ମାନେ ସେମାନେ ଯଦି ଟ୍ରେଣ୍ଡ ହେଇକି ଥିବେ, ସେତେବେଳେ ସେ କଥାଟାକୁ ମ୍ୟାନେଜ ସେ ହେଇଯିବ। ଆମେ ଯଦି ବିଜେଡ଼ିରୁ ଟିକେଟ୍ ନେଇଥାନ୍ତୁ, ପଇସା ନ ଖର୍ଚ୍ଚ କରିଥିଲେ ଆମେ ବି ହେଇଥାନ୍ତୁ। କିନ୍ତୁ ଯେହେତୁ ବିଜେଡ଼ିରୁ ଯାଇ ବିଜେପିରେ ଠିଆ ହେବୁ, ଫେର ଗୋଟେ ନୂଆ ଘରକୁ ଗଲା ଭଳିଆ ହେଉଛି। ସେଠି ସେ କର୍ମୀମାନଙ୍କ ସାଙ୍ଗରେ ଆମ କର୍ମୀ ସେ କର୍ମୀ ତାଲମେଲ ଇଏ ସେଗୁଡ଼ା ଟିକେ ସମସ୍ୟା ହେଇଥାନ୍ତା। କିନ୍ତୁ ଏଠି କ'ଣ ଏବେ ଆମେ ଗଲେ ମାନେ ଗଲେ ଏବେ ଆମର ପଇସା, ମୁଁ ତ ଏବେ କରୁଛି, ସବୁ କାର୍ଯ୍ୟକ୍ରମ କରୁଛି, ମୁଁ ବିନା ପଇସାରେ ବି କରୁଛି, କାର୍ଯ୍ୟକ୍ରମ କରୁଛି। ମାନେ ମୋ ଭାଇମାନଙ୍କୁ ସମସ୍ତଙ୍କୁ ଯେଉଁ ପଞ୍ଚାୟତରେ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ କହୁଛି, ତମେ ତୁ ଆସେ ଆଜି 50ଟା ଖଣ୍ଡେ ମୋଟରସାଇକେଲ ନେଇକି ଆ, ତାକୁ 20ଟା ମୋଟରସାଇକେଲ ନେଇକି ଆ, ତାଙ୍କୁ କହୁଛି, ସେମାନେ ଆସୁଛନ୍ତି ଯାଉଛନ୍ତି। ସେ କଥା ହେଉଛି ଏବେ ବିନା ପଇସାରେ, ମୁଁ ଯେତେବେଳେ ଥିଲୁ ଆମେ MLA ଥିଲୁ, ପଇସା ଦେଉଥିଲୁ, ଆସୁଥିଲେ ଲୋକ। କିନ୍ତୁ ଏବେ ବିନା ପଇସାରେ ବି ଲୋକ ଆସୁଛନ୍ତି। ଆମ ପାଖରେ ପଇସା ନାହିଁ, କର୍ମୀ ଜାଣିଗଲେଣି।
କେମିତି କରୁଛନ୍ତି ତାକୁ ମ୍ୟାନେଜ କେମିତି?
ମ୍ୟାନେଜ ମୁଁ କରୁଛି, ମୁଁ ତାଙ୍କୁ ଖାଲି ଫୋନ୍ କରିବି, ସେତିକି ଭଲ ପାଇବା ଅଛି। ସିଏ କ'ଣ ଜଣେ ମୋଟର ସାଇକେଲରେ ଆସିବ, 2 ଜଣ ପିଲାଙ୍କୁ ନେଇକି ଆସିବେ, ସେ କ'ଣ ସିଏ ତ ପ୍ରତିଦିନ 30 ଦିନ ଯାକ, ମାସରେ 30 ଦିନ ତ ମୋଟରସାଇକେଲ ଚଲାଉଛି ନା। ତେଣୁ ସିଏ ଗୋଟିଏ ଦିନ ମୋ ପାଖକୁ ଆସିବ, ସେ ଶ୍ରଦ୍ଧା ସହକାରେ ବି ଆସୁଛି, ପଇସା ନହେଲେ ବି ଆସୁଛି। ଏବେ ସେ କଥାଟା ମାଇଣ୍ଡ ସେଟ୍ ଯେତେବେଳେ ହେବ, ଜଣେ କର୍ମୀର ମାଇଣ୍ଡ ସେଟ୍ ହେବ, ନାଇଁ ମୋ ନେତା ପାଖରେ ପଇସା ନାହିଁ, ମୁଁ ଏଥରକ ମାନେ ଯେକୌଣସି ପ୍ରକାର ବି ଜିତେଇବି, ତାକୁ ସହଯୋଗ କରିବି, ସେ କଥା ଆପଣ ବିନା ପଇସାରେ ସେ କଥା ହେଇଯିବ। କିଛି କର୍ମୀ ତ ପଇସା ନିଅନ୍ତି ନା, ପଇସା ତ ଅଲଗା ଆଡ଼େ ତ ଦିଆ ହୁଏ ନା, ତେଣୁ ସେ କଥା ମ୍ୟାନେଜ ହେଇଯିବ। କିନ୍ତୁ ଆଉ ଯଦି କର୍ମୀ ଚାହିଁବ ଯେ ମୋ ନେତା ପାଖରେ ପ୍ରବଳ ପଇସା ଅଛି, ଆଣିଛି ପଇସା, ସେଠି ପାର୍ଟି ଦେଇଛି, ଅମକ ଦେଇଛି ଧମକ ଦେଇଛି, ସିଏ ସେତେବେଳେ କ'ଣ କରିବ ନା ଆପଣଙ୍କୁ ଏକ୍ସଟ୍ରାକ୍ଟ କରିବା ପାଇଁ ଚାହିଁବ। ସେତେବେଳେ ସେ
ଏବେ ଆପଣ କ୍ଷମତାରେ ନାହାନ୍ତି, ଆପଣଙ୍କ ଦଳ ନୂଆ ଦଳ, ପୁରୁଣା ଦଳ, ଯଦିଓ ନୂଆ ଦଳ କହିଲେ ଭୁଲ ହେବ, ମାନେ ଆପଣ ପୁରୁଣା ଦଳକୁ ଫେରିଛନ୍ତି, ଏବେ କେମିତି ସଂଗଠନ କାମ କରୁଛନ୍ତି?
ଏବେ ସଂଗଠନ କାମ ମୁଁ ମୋର,
କାହିଁକିନା ଲୋକମାନଙ୍କର ବହୁତ ଆଶା ରହିବ ଯେ ଯେହେତୁ ଆପଣ ଯେଉଁ ଦଳ ଅଛନ୍ତି, ସରକାର ଅଛି ସେ ଦଳ।
ଏକ ତ ହେଉଛି ଆମେ ହେଉଛୁ, ଆମର ଗୋଟେ ପରିଚୟ ସୃଷ୍ଟି ହେଇଛି। ଆମେ 47ଟା ପଞ୍ଚାୟତରେ ଆମର ଗୋଟେ ପରିଚୟ ହେଇଛି ଏକ୍ସ MLA, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଲୋକଙ୍କ ସାଙ୍ଗରେ ଆମେ ଏତେ ଭାବରେ ଜଡ଼ିତ ଅଛୁ, ଆଜି ବି ଲୋକଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ଆମ ସାଙ୍ଗରେ ଅଛି। ଆମେ ଗଲେ ଯାହା ଘରକୁ ବି ଯିବୁ, ଚେୟାରଟେ ଦେବ, ଚା ଗ୍ଲାସଟେ ଦେବ, ଚା ଟିକେ ଦେବ, ଏଇ କଥା ନିଶ୍ଚିତ ଭାବରେ ଶ୍ରଦ୍ଧା ସହକାରେ ଆମକୁ ସେମାନେ ଭଲ ପାଉଛନ୍ତି, ସେ କଥା ରହିଛି। ବାକି ଏପଟରେ ଆମେ ପ୍ରତି ପଞ୍ଚାୟତରେ ଯେଉଁ କାମ କରିବା ପାଇଁ ଆମର ଯେକୌଣସି ତିରଙ୍ଗା ଯାତ୍ରା ହେଉ, ଇଏ ସବୁ କଥା ଆମର ଦଳୀୟ କାର୍ଯ୍ୟକ୍ରମ ଯାହା ରହୁଛି ତାକୁ ଆମେ କରାଉଛୁ, ଆମେ ସେଠି କରୁଛୁ, କାମ କରୁଛୁ। ଏବଂ ଆମକୁ ଗଲେ ଆମର ଏଠି ଯେହେତୁ ଆମେ ଏକ୍ସ MLA, ଲୋକଙ୍କର ସାଧାରଣ ଲୋକଙ୍କର ଗୋଟେ ସମସ୍ୟା ଅଛି, କଲେକ୍ଟରଙ୍କ ପାଖରେ ଅଛି, ଥାନାରେ ଅଛି କି SP ଅଫିସରେ ଅଛି, BDO ତହସିଲ ଅଫିସରେ, କେଉଁଠି ବି କାମ ତାଙ୍କର ଗୋଟେ କି ସେକ୍ରେଟେରିଏଟ୍ କାମ ଅଛି, ମେଡ଼ିକାଲ ଅଛି, ଆମେ ସେ କଥାକୁ ଆମେ କରିପାରୁଛୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆମ ପାଖରେ ଦୁଇଟା କଥା, ଗୋଟେ ହେଉଛି ଏକ୍ସ MLA, but ସେପଟରେ ସରକାର ଦଳ ବିଜେପି ଦଳ, ଭାରତୀୟ ଜନତା ପାର୍ଟିର ଦଳର ଲୋକ ଆମେ।
ତେଣୁ ଆମ ପାଖରେ କିଛି କାମ କରିବା ପାଇଁ କିଛି ଅସୁବିଧା ନାହିଁ। ଆଉ ଲୋକଙ୍କର କାମ କରିବା ଆମ ପାଖରେ ସେତିକି ଜୋସ୍ ମଧ୍ୟ ଅଛି, ଲୋକଙ୍କ ପାଇଁ ସମୟ ଦେବା ପାଇଁ ସେତିକି ଜୋସ୍ ଅଛି। ତେଣୁ ଆମେ ଲୋକ ଆମେ ହେଉଛୁ ବରୀରେ ଆମେ ପରିଚୟ ଆଉ ଆବଶ୍ୟକ, ବରୀରେ ଆମେ ପରୀକ୍ଷା ଅଲରେଡ଼ି ଦେଇ ଦେଇଛୁ, ଲୋକ ଆମକୁ ଜାଣି ଯାଇଛନ୍ତି, ଲୋକ ଆମେ କ'ଣ ଲୋକ ଜାଣିଛନ୍ତି। ତେଣୁ ସେଥିରେ କିଛି ଇଏ ନାହିଁ। ଆଜି ବି ନୁହେଁ, ଏ କଥାଟା ଦୀର୍ଘ ଦିନରୁ। ଆପଣ ଯେତେବେଳେ 2007ରେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ନେଇକି ଆମେ ଆଙ୍କୁ ସୁନନ୍ଦା ମ୍ୟାଡ଼ାମକୁ ଜିଲ୍ଲା ପରିଷଦ ମେମ୍ବର କରାଇଲୁ, ସେତେବେଳେ ମାନ୍ୟବର ଦେବାଶିଷ ବାବୁ ସେତେବେଳେ ଥିଲେ, ସେ ତ ମନ୍ତ୍ରୀ ଥିଲେ। ଏବଂ 2012ରେ ମୁଁ ଯେତେବେଳେ ଜିଲ୍ଲା ପରିଷଦ ହେଲି, ଆମେ ମାନେ ଗୋଟେ ଘରୁ ହଜବ୍ୟାଣ୍ଡ ୱାଇଫ୍, ସେ ସରପଞ୍ଚ, ମୁଁ ଜିଲ୍ଲା ପରିଷଦ ହେଲି 12 ମସିହାରେ, ମୁଁ ସେତେବେଳେ ହେଲି, ସେ ବି ସେତେବେଳେ MLA ଥିଲେ। ସେତେବେଳେ ବି ଆମେ ତାଙ୍କ ବିରୁଦ୍ଧରେ ଯାଇଛୁ, ଲୋକ ଆମକୁ, ବରୀ ଲୋକ ଆମକୁ ସେତିକି ଭଲ ପାଇବା ଦେଇଛନ୍ତି, ଆମକୁ ଜିତେଇଛନ୍ତି, ସେ ସମୟରେ ମଧ୍ୟ ଜିତେଇଛନ୍ତି। ଆଜି ମଧ୍ୟ ଆମେ 19ରେ ଭାରତୀୟ ଜନତା ପାର୍ଟିର ସେ ବିଜେଡ଼ି ଛିଡ଼ା ହେଲୁ, ସେ ଲୋକ ମଧ୍ୟ ଗ୍ରହଣ କରିନେଲେ ଏବଂ ଭୋଟ ଦେଲେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଲୋକଙ୍କ ପାଖରେ ସେ କଥା ଅଛି ଏବଂ ଲୋକଙ୍କୁ ଗୋଟେ ସେତେବେଳେ ବଡ଼ ମାନେ ଇଏ ହେଲା, ଆମେ ବି ସେଥିପାଇଁ ବରୀ ଲୋକଙ୍କ ପାଖରେ ପୁରା ଯେ ଆମେ କ୍ଷମା ମାଗିବା ଦରକାର, କାହିଁକିନା ଆମେ ସେ ଯେଉଁ କଥା ଆମେ ଲୋକଙ୍କ ଭିତରେ ଆଜି ବି ସେ କଥା ଅଛି ଯେ କାହିଁକି ଲଢ଼ିଲ ନାହିଁ, ଏ କଥା ମଧ୍ୟ ଲୋକ ଆଜି ବି କହୁଛନ୍ତି, ତାଙ୍କ ପାଖରେ ସେତିକି ଆବେଗ ଯେ ଅଛି। ଆମେ ସେଇଟା ଗୋଟେ ବଡ଼ ଭୁଲ ଗୋଟେ ମୁଁ କହିବି, ସେଇଟା 100% ଆମେ ଭୁଲ କଲୁ ଯେ ଆମକୁ ଠିଆ ହେବାର ଆବଶ୍ୟକତା ଥିଲା, ଠିଆ ହେବାର ଆବଶ୍ୟକତା ଥିଲା। ଲୋକ ଆମକୁ କେତେ ଭଲ ପାଉଛନ୍ତି, କ'ଣ କରୁଛନ୍ତି, ସେଇଟା ପରୀକ୍ଷା ହେବାର ଆବଶ୍ୟକତା ଥିଲା, କିନ୍ତୁ ସେଇଟା ଆମେ ଗୋଟେ ଭୁଲ କରିଦେଲୁ।
ନିହାତି କଥା ନିହାତି।
ସେଥିପାଇଁ ଆମେ ବରୀ ଲୋକଙ୍କ ପାଖରେ ମଧ୍ୟ ଶତ ଶହେ ବାର ଆମେ କ୍ଷମା ମାଗୁଛୁ ଯେ ଆମକୁ ସେଇଟା ଗୋଟେ ଭୁଲ ହେଇଯାଇଛି, ପରବର୍ତ୍ତୀ ଅବସ୍ଥାରେ ସେମିତି ହେବ ନାହିଁ, ଆମେ ଫେରେ ଆଗକୁ ଯିବା, ଆଗରୁ କାମ କରିବା। ଆଉ ଗୋଟେ କଥା ହେଇଛି ଯେ ଏମାନେ ଏଇ ଯେଉଁ ବାବୁମାନେ ସବୁ ବର୍ତ୍ତମାନ ସବୁ ରାଜନୀତି କରୁଛନ୍ତି ସେଠି, ସେମାନେ ସମସ୍ତେ ଆମେ ହେଉଛୁ ବରୀ ଲୋକ। ଆମେ ସେ ବି 15 ବର୍ଷ, ସେ ଦୁଇଥର ଯିଏ ବର୍ତ୍ତମାନ ବିଧାୟକ ହେଲେ ସେ ଦୁଇଥର ହାରିଥିଲେ, ଏଥର ଥାର୍ଡ଼ ଟାଇମ୍ ଜିତିଲେ। ଏବଂ ଏଥର ଭାରତୀୟ ଜନତା ପାର୍ଟିରୁ ଯିଏ ହାରିଲେ ସିଏ ମଧ୍ୟ ଥରେ କଂଗ୍ରେସରୁ ଛିଡ଼ା ହେଇଥିଲେ, ହାରିଥିଲେ, ଏଥର ମଧ୍ୟ ହାରିଲେ। କିନ୍ତୁ ଆମେ ଆମର ବିଧାୟକ ମଧ୍ୟ ହେଇସାରିଛୁ, ଆଉ ସେଥିରେ ଆମକୁ ସମସ୍ତଙ୍କୁ ଲୋକ ଜାଣିଛନ୍ତି ଆମେ କ'ଣ, ତେଣୁ ସେଥିରେ ଆମକୁ କହିବା ପାଇଁ କିଛି ପଡ଼ିବନି। ଆମେ ବରୀରେ ବି ବହୁତ ଗୁଡ଼ାଏ ମଧ୍ୟ ବରୀରେ ମାନେ ବରୀର ବିକାଶ କଥା ଆମେ ଯେଉଁ ଯେତିକି ସମୟ ପାଇଛୁ ସେଥିରେ ବହୁତ କଥା ମଧ୍ୟ ଆମେ କରିଛୁ, ତେଣୁ ଅସୁବିଧା କିଛି ନାହିଁ।
ଏବେ ଆମେ ଶୁଣୁଥିଲେ ଦେବୁଲି ଭାଇଙ୍କୁ, ଓଡ଼ିଶା ରାଜନୀତିରେ ଜଣେ ଅପରାଜେୟ ନେତା କିଭଳି ହାରିଲେ ଏବଂ କାହିଁକି ହାରିଲେ ସେ ସମ୍ପର୍କରେ ସବିଶଦ ଆମ ସହିତ ଆଲୋଚନା କଲେ ଏବଂ ରାଜ୍ୟ ରାଜନୀତିରେ ପାଣ୍ଡିଆନଙ୍କର କିଭଳି ଭୂମିକା ରହିଛି ଏବଂ ରହିଥିଲା ସେ ସମ୍ପର୍କରେ ମଧ୍ୟ ବିଶଦ ଭାବରେ ଆମ ସହିତ ସେ ଆଲୋଚନା କରିଛନ୍ତି। ପୁଣି ଥରେ ଆଉ ଏକ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ରହିଲୁ, ନମସ୍କାର।